ନବୀନ ବାବୁଙ୍କ ଷ୍ଟାଇଲ ଆପଣଙ୍କୁ କେତେ ପସନ୍ଦ ଥିଲା?
ମଣିଷ ମାତ୍ରକେ ଭିନ୍ନ, ଷ୍ଟାଇଲ ଭିନ୍ନ ହେବ। ନବୀନ ବାବୁ ଜଣେ ଅତି ମାର୍ଜିତ ବ୍ୟକ୍ତି।
ଏବେ କ'ଣ ଏମିତି ଚେଞ୍ଜ ହେଇଛି ଯୋଉଟା ଆପଣ କହୁଛନ୍ତି କି ନାଇଁ, ନବୀନ ବାବୁ ଆଗ ଭଳିଆ ନାହାନ୍ତି, ବଦଳିଗଲେଣି?
ସମସ୍ତେ ଯଦି କହିବେ ଯେ ଯାହା ଥାର୍ଡ଼ ଫ୍ଲୋର୍ କହିବ, ଆମେ ସେୟା ହିଁ କରିବୁ।
କିଛି ଆଇଏଏସ୍ ଅଫିସରଙ୍କ ପାଖରେ କେନ୍ଦ୍ରୀଭୂତ ରହିଥିଲା ପାୱାର। ଏବେ କ'ଣ କୋଉଠି ନିର୍ଦ୍ଦିଷ୍ଟ କୋଉଠି କାହା ପାଖରେ କେନ୍ଦ୍ରୀଭୂତ ହେଉଛି?
ସମସ୍ତେ ତ ସେଇ କଥା କହୁଛନ୍ତି ନା ବର୍ତ୍ତମାନ, ଯେ ବର୍ତ୍ତମାନ ସବୁ ଜିନିଷ ଥାର୍ଡ଼ ଫ୍ଲୋରରେ କେନ୍ଦ୍ରୀଭୂତ ହେଇକି ରହିଯାଇଛି।
ଏମିତି ଗୋଟେ ବି ଟାଇମ୍ ଆସିପାରେ ଯୋଉଥିରେ କି ହୁଏତ ଜଣେ ଏକ୍ସ ବ୍ୟୁରୋକ୍ରାଟ୍ ହୁଏତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି?
କେଉଁ ବ୍ୟାକଗ୍ରାଉଣ୍ଡର ଲୋକ କିଏ ହେବ, କେଉଁ ପରିସ୍ଥିତିରେ ହେବ?
ଓଡ଼ିଶାରେ କ'ଣ ଓଡ଼ିଆ ଅବହେଳିତ?
ନିଶ୍ଚିତ ଭାବରେ ସେ ପ୍ରକାର ଗୋଟେ ଧାରଣା ସୃଷ୍ଟି ହେଉଛି ନା।
ଆପଣ କଂଗ୍ରେସକୁ କାହିଁ ବାଛିଲେ? ତାଙ୍କର ତ ଭିଜନ ବି ନାହିଁ ବୋଲି ତ ଭୋଟ ବି ପାଉନାହାନ୍ତି।
ଇଲେକ୍ସନଟା ଜିତିବାର ଯେଉଁ ରଣକୌଶଳ, ସେଥିରେ ବୋଧେ ସେମାନେ କେଉଁଠି ନା କେଉଁଠି ଫେଲ୍ ମାରି ଯାଇଛନ୍ତି।
ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ। ନିକଟରେ କଂଗ୍ରେସରେ ଯୋଗ ଦେଇ ରାଜନୈତିକ ମହଲରେ ସେ ଚହଳ ପକାଇଛନ୍ତି। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ବିଜୟ ପଟ୍ଟନାୟକ ଜଣେ ନେତା ହେଇଯାଇଛନ୍ତି, ଏଇଟା ଆମକୁ ଟିକେ ଗ୍ରହଣ କରିବାରେ ଟିକେ ଅଡ଼ୁଆ ଲାଗୁଛି। ଆପଣ ଆକ୍ସେପ୍ଟ କଲେଣି ଆପଣଙ୍କ ନ୍ୟୁ ରୋଲ୍, ନେତା ବିଜୟ ପଟ୍ଟନାୟକ?
ନେତା କିଏ ନୁହେଁ ସେ ତ ଅଲଗା କଥା, କିନ୍ତୁ ମୁଁ ରାଜନୀତିରେ ପ୍ରବେଶ କରିଛି, ସେଟା ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ଏକ୍ସପିରିଏନ୍ସ।
ତ ଆପଣ କିଛି ଦିନ ହେଇଗଲାଣି, ଆପଣ ଟିକେ ସିଡ୍ୟୁଲ୍ ଚେଞ୍ଜ ହେଉଥିବ, ନୂଆ ପ୍ରକାର ଆପଣଙ୍କର ଅଭିଜ୍ଞତା ହେଉଥିବ, ଆପଣଙ୍କୁ କେମିତି ଲାଗୁଛି?
ପୂର୍ବରୁ ଯେଉଁ ପ୍ରକାରର ମୋର ସେଡ୍ୟୁଲ୍ ଥିଲା, କାରଣ ମୁଁ ମୋଷ୍ଟଲି ସୋଶାଲ୍ ୱାର୍କ କରୁଥିଲି, ବିଭିନ୍ନ ଜାଗାକୁ ଯାଉଥିଲି, ସେଠୁ ଏଆର ସେଡ୍ୟୁଲ୍ ନିଶ୍ଚିତ ଭାବରେ ଟିକେ ଭିନ୍ନ। ଟୋଟାଲି ଡିଫରେଣ୍ଟ ବୋଲି କହିବିନି, କିନ୍ତୁ ଭିନ୍ନ।
କିନ୍ତୁ ଟିକେ ମୋର୍ ଡିମାଣ୍ଡିଂ ହେଇପାରେ।
ମୋର୍ ଡିମାଣ୍ଡିଂ, ମୋର୍ ଏନଗେଜିଂ, ବେଶୀ ଲୋକ ଭେଟିବା ପାଇଁ ଚାହିଁବେ ଏଠି ଏଇ ସିଚୁଏସନରେ। ଡିଫରେନ୍ସ ତ ନିଶ୍ଚୟ ରହିଛି।
ପ୍ରାୟ 10 ବର୍ଷ ହେଲାଣି ଆପଣ ଅବସର ନେଇସାରିଲେଣି। ହଠାତ୍ ଏଭଳିଆ କାହିଁ ନିଷ୍ପତ୍ତି ନେଲେ, ନା ଏଇଟା ଆପଣ ଭାବୁଥିଲେ କିଛି ବର୍ଷ ହେଲା ଏଭଳିଆ ଗୋଟେ ରାଜନୀତିରେ ଯୋଗ ଦେବେ?
ମୁଁ ରିଟାୟାରମେଣ୍ଟ କରିକି 10 ବର୍ଷ ହେଲାଣି, ବିଭିନ୍ନ କାମ କରୁଥିଲି। ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଥିଲି, ହ୍ୟୁମାନ୍ ରାଇଟ୍ସ କମିଶନରେ ଥିଲି, ବେଦାନ୍ତ ୟୁନିଭର୍ସିଟି ପ୍ରୋଜେକ୍ଟରେ 4 ବର୍ଷ ରହିଛି। ତାପରେ ମୁଁ ସେଇ ସବୁଥିରୁ ଅବ୍ୟାହତି ନେଲା ପରେ ବିଭିନ୍ନ ପ୍ରକାର ସୋସିଆଲ୍ ଆକ୍ଟିଭିଟିଜ୍ କରୁଥିଲି। ଗ୍ରାଜୁଆଲି ମୁଁ ପଲିଟିକ୍ସ ମଧ୍ୟ ମାନେ ଖୁବ୍ ପାଖରୁ ଦେଖିବାକୁ ଆରମ୍ଭ କଲି ଏବଂ ଦେଖିଲି ଯେ ଯଦି ଆମେ ସୋସିଆଲ୍ ଆକ୍ଟିଭିଟିଜ୍ କରିବା ପାଇଁ ଚାହୁଁ, ତାକୁ ଷ୍ଟେପ୍ ଅପ୍ କରିବା ପାଇଁ ଚାହୁଁ, ତାହେଲେ ରାଜନୀତିର ସହାୟତା ନେବା ପାଇଁ ପଡ଼ିବ, ରାଜନୈତିକ ପାର୍ଟିର। କାରଣ ରାଜନୀତି ଦଳର ଯେଉଁ ପ୍ରକାରର ରିଚ୍ ଅଛି, ଯେଉଁ ପ୍ରକାର ଚାରିଆଡ଼େ ସେମାନେ ପରିବ୍ୟାପ୍ତ ହେଇକି ଅଛନ୍ତି, ସେଇଟା ଅନ୍ୟ କେଉଁଠି ପାଇବା ସମ୍ଭବପର ନୁହେଁ। ତେଣୁ ମୁଁ କ୍ରମେ କ୍ରମେ ଭାବିଲି ଯେ ନା, ରାଜନୀତି ପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ସୋସିଆଲ କଜେସ୍ କରିବା ପାଇଁ ରାଜନୀତି ମଧ୍ୟ ଗୋଟେ ଭଲ ମାଧ୍ୟମ।
ସାଧାରଣତଃ ଟିକେ ରାଜନୀତିଟାକୁ ଗୋଟେ ଟିକେ ନେଗେଟିଭ୍ ପରସେପସନ୍ ଅଛି କି ଗୋଟେ କ'ଣ ଆପଣଙ୍କୁ ପାଇଯିବେ କି ଆପଣ ଗୋଟେ ପଦପଦବୀ ମିଳିବ କି ଆପଣ ଅଲଗା କିଛି ବେନିଫିଟ୍ ପାଇଯିବେ। ସୋ ଏଇଭଳିଆ ଗୋଟେ ଲୋକ ସମସ୍ତେ ଭାବନ୍ତି। ସୋ ଆପଣ ଯେତେବେଳେ ଏଇଭଳିଆ ନିଷ୍ପତ୍ତି ନେଲେ, ଆପଣ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍ ଏସବୁ ଗ୍ରହଣ କଲେ ନା ଏବେ ବି ଆପଣଙ୍କୁ କିଛି ବିରୋଧ ହେଉଛି?
ରାଜନୀତିଟାକୁ ଲୋକମାନେ ଭାବନ୍ତି ଯେ ଏଇଟା ଗୋଟେ କ୍ଷମତା ପାଇଁ ଗୋଟେ ଖାଲି ଗୋଟେ ଅସ୍ତ୍ର, ଏଟାକୁ କମ୍ପିଟିସନ୍ ବୋଲି ସଦାବେଳେ ମନେ କରାଯାଏ। କିନ୍ତୁ ତାର ଯେ ଗୋଟେ ଦିଗ ରହିଛି ଯାହା ମାଧ୍ୟମରେ ଆପଣ ଲୋକଙ୍କର ଉପକାର କରିପାରିବେ, ସେଇ ଦିଗଟା ପ୍ରତି ଲୋକମାନେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି ତାକୁ। କାହିଁକିନା ରାଜନୀତି ଗୋଟେ ଭୋଟ ସର୍ବସ୍ୱ ବ୍ୟବସ୍ଥା ହେଇଯାଇଛି। ଆଉ ପରିବାର କଥା ଯେଉଁ କହିଲେ, ମୋର ତ ବହୁତ ଶୁଭେଚ୍ଛୁ ଅଛନ୍ତି ଯେଉଁମାନେ କି ଟିକେ ଆଶ୍ଚର୍ଯ୍ୟ ବି ହେଇଛନ୍ତି ଯେ ମୋ ଭଳିଆ ଜଣେ କ୍ୟାରିୟର ବ୍ୟୁରୋକ୍ରାଟ୍ ମୁଁ କାହିଁକି ରାଜନୀତିରେ ପ୍ରବେଶ କଲି। ଏନିୱେ, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଇପାରେ।
ବ୍ୟୁରୋକ୍ରାସି ଥିଲାବେଳେ ବି ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହି ଆସିଛନ୍ତି। ଆପଣ ସେଇଠି ବି ଆପଣ ରାଜନୀତିକୁ କେଉଁଠି ନା କେଉଁଠି ଆପଣ ପାଖରୁ ଦେଖିବାକୁ ପାଇଛନ୍ତି, କାରଣ ପଲିସି ମେକିଂ କଲାବେଳକୁ ବି ପଲିଟିକାଲ ଆସ୍ପେକ୍ଟଟାକୁ ବି ପ୍ରାୟତଃ ନଜର ଅନ୍ଦାଜ କରାଯାଇ ପାରିବ ନାହିଁ। କିନ୍ତୁ ଆପଣ ଯେତେବେଳେ ଏତେ ଗୋଟେ ବହୁତ ସମ୍ ଟାଇମ୍ରେ ଆପଣ ବହୁତ ପାୱାରଫୁଲ୍ ବ୍ୟୁରୋକ୍ରାଟ୍ ଥିଲେ, ସେତେବେଳେ କ'ଣ କେତେବେଳେ ଆପଣ ଭାବିନଥିଲେ ହୁଏତ ରିଟାୟାରମେଣ୍ଟ ପରେ ଆପଣ ଇମିଡ଼ିଏଟଲି ହୁଏତ ପଲିଟିକ୍ସ ଜଏନ୍ କରିପାରିଥାନ୍ତେ, ନା ସେତେବେଳେ ସେମିତି ସୁଯୋଗ ଆସିଲାନି ଆପଣଙ୍କୁ?
ମୁଁ ଯାହା ଆପଣ କହିଲେ, ମୁଁ ପଲିଟିକାଲ ଅଫିସ୍ ପାଖରେ କାମ କରିଛି। ମୁଁ ତିନିଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଶାସନ ସଚିବ ରହିଛି। ଶ୍ରୀ ଗିରିଧର ଗମାଙ୍ଗଙ୍କ ପାଖରେ ରହିଛି, ଦିବଙ୍ଗତ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱାଳଙ୍କ ପାଖରେ ରହିଛି, ନବୀନ ବାବୁଙ୍କ ପାଖରେ ରହିଛି।
ନବୀନ
ତା ପୂର୍ବରୁ ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ମଧ୍ୟ, ଯଦିଓ ମୁଁ ତାଙ୍କର ଶାସନ ସଚିବ ନଥିଲି, କିନ୍ତୁ ଖୁବ୍ ପାଖରୁ ତାଙ୍କୁ ଦେଖିଛି, ତାଙ୍କ ସହିତ କାମ ମଧ୍ୟ କରିଛି। କିନ୍ତୁ ସେତେବେଳେ ମୁଁ କେବେ ଭାବିନଥିଲି ଯେ ମୁଁ ରାଜନୀତିକୁ ପ୍ରବେଶ କରିବି ଏବଂ ମୋର ଯେଉଁ ପଦବୀ ତାକୁ ବ୍ୟବହାର କରିବି ରାଜନୀତି ପାଇଁ। ଏଇ ଚିନ୍ତାଧାରା ମୋର କେବେ ବି ନଥିଲା। କାରଣ ମୁଁ ରିଟାୟାର ହେଲା ବେଳକୁ ବହୁତ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଆପଣଙ୍କର ପଲିଟିକ୍ସ ଭିତରେ ଆପଣଙ୍କର କିଛି ରୁଚି ରଖିଛନ୍ତି କି, ଆପଣ କରିବା ପାଇଁ ଚାହୁଁଛନ୍ତି କି? ମୁଁ ସେତେବେଳକୁ ସମସ୍ତଙ୍କୁ ମନା କରିଥିଲି ଯେ ମୁଁ ଏଥିରେ କୌଣସି ରୁଚି ରଖିନାହିଁ। ମୁଁ ମୋର ବିଗତ ଦିନର ଯେଉଁ ପୋଜିସନରେ ମୁଁ ଥିଲି ବୋଲି ଆପଣ କହୁଛନ୍ତି, ତାକୁ ବ୍ୟବହାର କରିକିରି ମୁଁ ଗୋଟେ ପଲିଟିକାଲ କ୍ୟାରିୟର କରିବି, ଏଇ ଉଦ୍ଦେଶ୍ୟ ମୋର ନଥିଲା।
ଆପଣ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ୍ଲୋଜଲି ଦେଖିଛନ୍ତି। ଆପଣ କେମିତି କମ୍ପେୟାର କରିବେ ତାଙ୍କର ସବୁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ?
ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍। ଜାନକୀ ବାବୁ ଗୋଟେ ଅତି, ମୁଁ ତ କହିବି, ସ୍ଥିତପ୍ରଜ୍ଞ ଲୋକ ବୋଲି କହିବି। ତାଙ୍କର ସେ ସବୁ ଜିନିଷକୁ ଖୁବ୍ without any agitation in his mind, ତାଙ୍କ ମନରେ କୌଣସି ପ୍ରକାରର ଏମିତି ମୁଁ ଦେଖିନି ଗୋଟେ ଆନ୍ଦୋଳିତ ହେବା। ସେ ଖୁବ୍ ସ୍ଥିତପ୍ରଜ୍ଞ ଭାବରେ ସବୁ ଲୋକଙ୍କୁ ଶୁଣନ୍ତି ଏବଂ ସମସ୍ତଙ୍କ ସହିତ ମିଶନ୍ତି। ସେଇଟା ତାଙ୍କର ଗୋଟେ ଖୁବ୍ ବଡ଼ ଗୁଣ ଏବଂ ମୁଁ ସେଥିରୁ ମଧ୍ୟ କିଛି ଶିକ୍ଷା ଲାଭ କରିଛି ବୋଲି କହିବି। ସେମିତି ଅଲଗା ମୁଖ୍ୟମନ୍ତ୍ରୀମାନଙ୍କର ଅଲଗା ଅଲଗା ଷ୍ଟାଇଲ୍ସ ରହିଛି।
ନବୀନ ବାବୁଙ୍କ ଷ୍ଟାଇଲ୍ ଆପଣଙ୍କୁ କେତେ ପସନ୍ଦ ଥିଲା? ଆପଣ ତ ସବୁଠୁ କ୍ଲୋଜ୍ ଥିଲେ ବୋଲି ସେତେବେଳେ କୁହାଯାଉଥିଲା।
ନବୀନ ବାବୁଙ୍କର ଷ୍ଟାଇଲ୍ ତ ଅନ୍ୟମାନଙ୍କଠୁ ଭିନ୍ନ ବି ଥିଲା, କାରଣ ମୁଁ ତ କହିଲି, ମଣିଷ ମାତ୍ରକେ ଭିନ୍ନ, ଷ୍ଟାଇଲ୍ ଭିନ୍ନ ହେବ। ନବୀନ ବାବୁ ଜଣେ ଅତି ମାର୍ଜିତ ବ୍ୟକ୍ତି। ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ଇତ୍ୟାଦି ମାର୍ଜିତ ବ୍ୟବହାର। ସେ ଗୋଟେ ସମୟ ଥିଲା ଯେତେବେଳେ କି ସେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଉନଥିଲେ। ଆପଣ ନିଜେ ଜାଣିଛନ୍ତି କିଭଳି ଭାବରେ ବିଭିନ୍ନ ସମୟରେ ମନ୍ତ୍ରୀମାନଙ୍କୁ ସେ ବାହାର କରିଦେଉଥିଲେ। ଟିକେ ଯଦି ଦୁର୍ନୀତିର ଗନ୍ଧ ସେ କେଉଁଠି ପାଉଥିଲେ, ତାହେଲେ ତାଙ୍କୁ ବାହାର କରିଦେଉଥିଲେ। ତେଣୁ ଏଗୁଡ଼ାକ ତାଙ୍କର ବ୍ୟକ୍ତିତ୍ୱ ବୋଲି ମୁଁ କହିବି। ସେଇ ବ୍ୟକ୍ତିତ୍ୱରେ ମୁଁ ନିଶ୍ଚୟ ତାଙ୍କୁ ପ୍ରଶଂସା କରୁଥିଲି। ବର୍ତ୍ତମାନ ମଧ୍ୟ ମୋର ତାଙ୍କ ପ୍ରତି ଗଭୀର ସମ୍ମାନ ରହିଛି। ଏତେ ଦିନ ଧରିକିରି ମୁଁ ତାଙ୍କ ପାଖରେ ରହିଥିଲି, ସେ ମୋର ବସ୍ ଥିଲେ। ତେଣୁ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରକାରର
ଗୋଟେ ଟାଇମ୍ ଥିଲା ଯେତେବେଳେ ଓଡ଼ିଶା ରାଜନୀତିରେ ମାନେ ପ୍ୟାରୀମୋହନ ମହାପାତ୍ରଙ୍କର ବହୁତ ଦବଦବା ଥିଲା। ସିଏ ବି ଜଣେ ପୂର୍ବତନ ପ୍ରଶାସକ। ତାପରେ ଗୋଟେ ସମୟ ଆସିଲା ଯେତେବେଳେ ଚର୍ଚ୍ଚା ହୁଏ କି ବିଜୟ ପଟ୍ଟନାୟକ ବହୁତ ଇମ୍ପୋର୍ଟାଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟରେ ଆଉ ବିଭିନ୍ନ ଡିସିସନ୍ ମେକିଂରେ ଆପଣ ନବୀନ ବାବୁଙ୍କୁ ଆପଣ ଗାଇଡ଼ କରୁଥିଲେ, ଆଡ଼ଭାଇସ୍ କରୁଥିଲେ। ସେଇ ଟାଇମ୍ରେ ବି ଚର୍ଚ୍ଚା ହେଉଥିଲା କି ହୁଏତ ଆପଣ ହୁଏତ ନେକ୍ସଟ ପ୍ୟାରୀମୋହନ ମହାପାତ୍ରଙ୍କ ଭଳିଆ ଆପଣ ସେଭଳିଆ ଗୋଟେ ରୋଲ୍ ଆପଣ ପ୍ଲେ କରିବେ। କିନ୍ତୁ କ'ଣ ହେଲା, ମାନେ କାହିଁକି ଆପଣ ସେଭଳିଆ ଗୋଟେ ସିଚୁଏସନ୍ ହେଲାନି ନା କ'ଣ ଡାଇନାମିକ୍ସ ପରିବର୍ତ୍ତନ ହେଲା, କ'ଣ ସେ ଭିତିରି କଥା ଆଜି ଟିକେ ଖୋଲି କୁହନ୍ତୁ।
ପ୍ୟାରୀ ବାବୁଙ୍କର ସେ ଆପ୍ଟିଚ୍ୟୁଡ଼ଟା ଥିଲା, କାହିଁକିନା ସେ ଥିଲେ ବହୁତ ଦିନ ଧରିକିରି ବିଜୁବାବୁଙ୍କ ପାଖରେ ଥିଲେ। ସେ ଚାହୁଁଥିଲେ ଯେ କେମିତି ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ପଶିବେ, ଦଳକୁ ଚଲେଇବେ, ଏ ପ୍ରତି ତାଙ୍କର ରୁଚି ଥିଲା। ମୋର କେବେ ସେଇ ପ୍ରକାର ରୁଚି ନଥିଲା। ଯେତେବେଳେ ପ୍ୟାରୀ ବାବୁ ଦଳ କଥା ସମ୍ଭାଳୁଥିଲେ, ମୁଁ କେବେ ତାଙ୍କ ଦଳ କଥା ଭିତରେ ମୁଣ୍ଡ ପୁରଉନଥିଲି। ମୁଁ କେବଳ ମୋର ପ୍ରଶାସନିକ ଯାହା ବ୍ୟବସ୍ଥା ଥିଲା, ତାକୁ ହିଁ ମୁଁ ଦେଖୁଥିଲି। ମୋ ଦ୍ୱାରା ଯାହା ସମ୍ଭବପର ହେଉଥିଲା, ମୁଁ କରୁଥିଲି। କିନ୍ତୁ ମୁଁ ତାଙ୍କର କୌଣସି ଉପାୟରେ କେବେ ବି ତାଙ୍କର ଉତ୍ତରାଧିକାରୀ ମୁଁ ନଥିଲି।
ମାନେ ଉତ୍ତରାଧିକାରୀ ଏକ୍ଜାକ୍ଟଲି ନୁହେଁ, କାରଣ ନବୀନ ବାବୁଙ୍କ ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଆମେ ଦୀର୍ଘ ବର୍ଷ ହେଲା ମୂଳରୁ ଦେଖି ଆସୁଛୁ, ସିଏ ଟିକେ ବ୍ୟୁରୋକ୍ରାଟଙ୍କ ଉପରେ ଟିକେ ଡିପେଣ୍ଡ କରନ୍ତି, ଅଧିକ ଡିପେଣ୍ଡ କରନ୍ତି। ପ୍ୟାରୀବାବୁଙ୍କ ଉପରେ ଡିପେଣ୍ଡ କରୁଥିଲେ, ହୁଏତ କିଛି ସମୟ ଆପଣଙ୍କ ଉପରେ ବି ଡିପେଣ୍ଡ କରୁଥିଲେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କାହା ଉପରେ ଡିପେଣ୍ଡ କରୁଛନ୍ତି। ତ ତାଙ୍କର ସେଇଭଳିଆ ଗୋଟେ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ରହିଆସିଛି। ସୋ ସେଇ ଷ୍ଟାଇଲ୍ ଅଫ୍ ଫଙ୍କସନିଂରେ କେଉଁଠି ନା କେଉଁଠି ଆପଣ ଗୋଟେ ଫିଟ୍ କରୁଥିଲେ ବୋଲି ସେତେବେଳେ ଚର୍ଚ୍ଚା ହୁଏ। ଆମେମାନେ ଯେତେବେଳେ ବି କଭର୍ କରୁଥିଲୁ, ଆମେ ଜାଣିଛୁ ଆପଣ ସେତେବେଳେ you are very powerful. So କିନ୍ତୁ ଗୋଟେ ଚେଞ୍ଜ ହେଇଗଲା ଡାଇନାମିକ୍ସରେ। ସେଠି ଗୋଟେ କ'ଣ କିଛି କାହାର ବ୍ୟକ୍ତିଗତ ସ୍ୱାର୍ଥ ଆସିଲା ନା କ'ଣ ଗୋଟେ କ'ଣ ସମ୍ ପ୍ରୋବ୍ଲେମ୍ ହେଲା ଯେଉଁଠୁ ଆପଣ ଟିକେ ଡିଷ୍ଟାନ୍ସ ହେଇଗଲେ?
ମୁଁ ଯେତେଦିନ ପର୍ଯ୍ୟନ୍ତ ଚାକିରିରେ ଥିଲି, ମୁଁ ନବୀନ ବାବୁଙ୍କର ଖୁବ୍ ଅନୁଗତ ଥିଲି, ଏଇଟା ତ ମାନିବାକୁ ପଡ଼ିବ।
ମୋଷ୍ଟଲି ସେଇଟା ପ୍ରଶାସନିକ, ଯାହା ବି ମୁଁ ସମସ୍ୟା ନେଇକରି ଯାଏ, ତାଙ୍କର ପରାମର୍ଶ ମୁଁ ନିଏ, ତାଙ୍କର ନିର୍ଦ୍ଦେଶ ମୁଁ ନିଏ, ତାକୁ କାର୍ଯ୍ୟକାରୀ କରିବା ଥିଲା ମୋର ଦାୟିତ୍ୱ। ମୁଁ ସେଗୁଡ଼ିକ କରୁଥିଲି। କିନ୍ତୁ ତାପରେ ଆଉ ମୁଁ ନା ପ୍ରଶାସନ ଭିତରେ ପଶିବାକୁ ଚେଷ୍ଟା କରିଛି, ନା କୌଣସି ପ୍ରକାରର ପଲିଟିକାଲ ଏଜେଣ୍ଡା ନେଇକରି କାମ କରିଛି ତାପରେ।
ନାଇଁ, ଗୋଟେ ଅଭିଯୋଗ ଯେଉଁଟା ବିଜୁ ଜନତା ଦଳ କରିଛି କି ଆପଣ ରାଜ୍ୟସଭା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ଆପଣଙ୍କୁ ହୁଏତ ରାଜ୍ୟସଭା ପାଇଁ ବିଜେଡ଼ି ଦେଲାନି, ସେଥିପାଇଁ ଆପଣ ଟିକେ ଆପଣଙ୍କ ମନରେ କ୍ଷୋଭ ଅଛି ବୋଲି। ଏଇଟା କ'ଣ ଠିକ୍ କଥା?
ଏଇଟା ମୁଁ ଆଉ ୟା ବିଷୟରେ କହିବି କ'ଣ? 10 ବର୍ଷ ଚାଲିଗଲାଣି ମୁଁ ରିଟାୟାର ହେଇକିରି। ମୋର ଆଜି ମନେ ପଡ଼ିଲା ଯେ ରାଜ୍ୟସଭା କାହିଁକି ହେଲା ନାହିଁ ବୋଲିକିରି। ଆଉ ସେ କହିବା କଥା କହିଲେ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏହା କହିବି ଯେ ଏଥିରେ କୌଣସି ସତ୍ୟତା ନାହିଁ।
ଗତ କିଛି ବର୍ଷ ହେଲା ଦେଖୁଛୁ କି ଯେଉଁମାନେ ମୁଖ୍ୟ ଶାସନ ସଚିବ ଭାବରେ ରିଟାୟାର କରୁଛନ୍ତି, ଯେମିତି ତାଙ୍କୁ ବି ସିଏମ୍ଓରେ ବି ଗୋଟେ ପୋଜିସନ୍ ମିଳୁଛି, ରିଟାୟାର୍ଡ ଅଫିସର ଆଡ଼ଭାଇଜର ହେଉଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳୁଛି। ବିଭିନ୍ନ ଟାଇପ୍ର ଯେଉଁ ଆଗରୁ ଯେମିତି ବ୍ୟୁରୋକ୍ରାଟିକ୍ ଷ୍ଟାଇଲ୍ ଥିଲା, କେଉଁଠି ନା କେଉଁଠି ଏବେ ଟିକେ ଆମେ ପରିବର୍ତ୍ତନ ଦେଖୁଛୁ ଢାଞ୍ଚାରେ। ଆପଣଙ୍କୁ ରିଟାୟାରମେଣ୍ଟ ପରେ ସେମିତି କିଛି ଆପଣଙ୍କୁ ନବୀନ ବାବୁ କହିନାହାନ୍ତି କି "You be with me and ଆପଣ ମୋତେ ଗାଇଡ଼ କରନ୍ତୁ କି ହେଲ୍ପ କରନ୍ତୁ", ସେମିତି କିଛି ନାହିଁ?
ସେମିତି କହିନାହାନ୍ତି। ଯେଉଁ କଥା ଆପଣ କହିଲେ, ରିଟାୟାର୍ଡ଼ ବ୍ୟୁରୋକ୍ରାଟ୍ ମାନେ ଆଡ଼ଭାଇଜର ହେଇଛନ୍ତି, ପ୍ରିନ୍ସିପାଲ ଆଡ଼ଭାଇଜର ହେଇଛନ୍ତି, ସେଇଟା ଇଏ ଅଳ୍ପ ଦିନ କିଛି ବର୍ଷର ଡେଭଲପମେଣ୍ଟସ୍, ଆଗରୁ ନଥିଲା।
ଆପଣ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଆପଣ କାମ କରିଛନ୍ତି, ଜନତା ଦଳ ଗଭର୍ଣ୍ଣମେଣ୍ଟରେ କାମ କରିଛନ୍ତି, ବିଜେଡ଼ି ବିଜେପି ଗଭର୍ଣ୍ଣମେଣ୍ଟରେ କାମ କରିଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବି କାମ କରିଛନ୍ତି, ସବୁବେଳେ ଚିଫ୍ ମିନିଷ୍ଟର ଅଫିସର ପୁରା ଦବଦବା ରହିଆସିଛି। ଏବେ କ'ଣ ଏମିତି ଚେଞ୍ଜ ହେଇଛି ଯେଉଁଟା ଆପଣ କହୁଛନ୍ତି କି ନାଇଁ, ନବୀନ ବାବୁ ଆଗ ଭଳିଆ ନାହାନ୍ତି, ବଦଳିଗଲେଣି? ତାଙ୍କର ତ ଷ୍ଟାଇଲଟା ଏଇଆ ହିଁ ଥିଲା ସବୁବେଳେ।
ସେଥିରେ ମୁଁ କହିବି ଯେ ଗୋଟେ କ୍ୱାଲିଟେଟିଭ୍ ଚେଞ୍ଜ ଆସିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ତ ସବୁବେଳେ ଇମ୍ପୋର୍ଟାଣ୍ଟ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାସନର ମୁଖ୍ୟ। ତେଣୁ ସିଏ କ'ଣ ଚାହୁଁଛନ୍ତି, ତାଙ୍କର ମନରେ କ'ଣ ଅଛି, ସେ ତାଙ୍କୁ କ'ଣ ସେ ଫିଡ଼ବ୍ୟାକ୍ ପାଇଛନ୍ତି, ସେଗୁଡ଼ା ତ ଶାସନ ପ୍ରଶାସନ କ୍ଷେତ୍ରରେ ତାକୁ ପ୍ରତିଫଳିତ ହେବା ସ୍ୱାଭାବିକ। ତେଣୁ ସେ ତା ପ୍ରତି କୌଣସି ଦ୍ୱିମତ ନାହିଁ, ସାରା ଭାରତବର୍ଷରେ ସେଇଆ ହୁଏ। କିନ୍ତୁ ଏଭଳି ଯଦି ଗୋଟେ ବ୍ୟବସ୍ଥା ହୁଏ ଯେଉଁଥିରେ କି ଅନ୍ୟ ସବୁ ସରକାରୀ ବିଭାଗ, ମନ୍ତ୍ରୀ ଯେତେ ଯୁଆଡ଼େ ଅଛନ୍ତି, ସମସ୍ତେ ଯଦି କହିବେ ଯେ ଯାହା ଥାର୍ଡ଼ ଫ୍ଲୋର୍ କହିବ ଆମେ ସେୟା ହିଁ କରିବୁ, ତାହେଲେ ସେମାନେ ନିଜ ନିଜର କାମ ହୁଏତ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ କି କ'ଣ ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯାଇଛି, ଯାହାଫଳରେ କି ପ୍ରଶାସନଟା ଠିକ୍ ଭାବରେ କାମ କରୁନି।
ସେଟା କ'ଣ ଆଗରୁ ନଥିଲା? ପ୍ୟାରୀ ବାବୁ ଥିଲାବେଳେ ବି ସମସ୍ତେ କହୁଥିଲେ ଶହୀଦନଗର ଯାହା କହିବ ସେୟା ହେବ। ତାପରେ ଗୋଟେ ସମୟରେ ଥାର୍ଡ଼ ଫ୍ଲୋର୍ ଯାହା କହିବ ବି ଚାଲିଥିଲା। ଏବେ ହୁଏତ ସେଟା ଆହୁରି ଅଧିକ ହେଇଯାଇଛି।
ନା, ମୁଁ କହିବି ଯେ ସେଇ ସମୟର କଥା ମୁଁ କହିବି ଯେ ଥାର୍ଡ଼ ଫ୍ଲୋର୍ର ଇମ୍ପୋର୍ଟାନ୍ସ ସବୁବେଳେ ଥାଏ। ମୁଁ ଚିଫ୍ ସେକ୍ରେଟାରୀ ଥିଲାବେଳେ କଥା କହିବି। ମୁଁ ଚିଫ୍ ସେକ୍ରେଟାରୀ 3 ବର୍ଷ ରହିଲି, କିନ୍ତୁ ମୁଁ କେବେ ମୋତେ ଥାର୍ଡ଼ ଫ୍ଲୋର୍ କେବେ ବାଧ୍ୟ କରିନି ଯେ ଏମିତି କହ, କିମ୍ବା ମୁଁ କେବେ ହେଲ୍ପଲେସ୍ ଫିଲ୍ କରିନି ଯେ ମୁଁ ଥାର୍ଡ଼ ଫ୍ଲୋର୍ରୁ କ୍ଲିୟରାନ୍ସ ପାଇଲେ ହିଁ କାମ କରିପାରିବି। ଏ ପ୍ରକାରର ଫିଲିଂ ମୋର କେବେ ହେଇନି। ମୁଁ କେବେ କାହାକୁ ସେଥିପାଇଁ କୁହେ ବି ନାହିଁ ଯେ ଥାର୍ଡ଼ ଫ୍ଲୋର୍ରୁ ନିର୍ଦ୍ଦେଶ ଆସିଲେ ମୁଁ କାମ କରିବି। ତେଣୁ ଏଇଟା ତ ମୁଁ କହିବି, କିନ୍ତୁ ବର୍ତ୍ତମାନ ଚାରିଆଡ଼େ ସେଇ କଥା।
ଯେ କାହିଁକି ଏଇଟା ଏମିତି ଆପଣ କାହିଁ ଭାବୁଛନ୍ତି, ଏଇଭଳିଆ କାହିଁ ଘଟୁଛି?
ସେଇ ତ
ମାନେ ମୁଖ୍ୟମନ୍ତ୍ରୀ ଆଗରୁ ଯେମିତି ଥିଲେ ସେମିତି ନାହାନ୍ତି ବୋଲି ଆପଣ କହୁଛନ୍ତି।
କିଛି
କ'ଣ କ'ଣ ଘଟିଥାଇପାରେ ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଯିଏକି ଏତେ ପପୁଲାର ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଛନ୍ତି, କ'ଣ ହେଇଛି ଯେ ସିଏ ଆଉ ଆଗ ଭଳିଆ ତାଙ୍କର ଯେଉଁ ଫର୍ମ ବା ଯେଉଁ ଭଳିଆ ସବୁ ଡିସିସନ୍ ମେକିଂ ଥିଲା ବା ଯେଉଁ ଭଳିଆ ଆସର୍ଟିଭ୍ ପୋଜିସନ୍ ଥିଲା, ଏବେ କାହିଁ ସେଟା ନାହିଁ ବୋଲି ଆପଣ ଭାବୁଛନ୍ତି?
ସବୁ ବିଭାଗର ଯେଉଁମାନେ, ମୁଁ କହିବି, ସଚିବମାନେ ଅଛନ୍ତି କି ମୁଖ୍ୟ ଶାସନ ସଚିବ ଅଛନ୍ତି, ଯିଏ ବି ଅଛନ୍ତି, ସମସ୍ତେ ଚାହାନ୍ତି ଯେ ଗୋଟେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ନିଜର ବିବେକ ଅନୁସାରେ କାମ କରିବେ। ଏଇଟା ତ ହେଲା ବ୍ୟୁରୋକ୍ରାସିର ନିୟମ, ଆମର କଣ୍ଡକ୍ଟ ରୁଲ୍ ବି ସେୟା କହେ ଏବଂ ସେ ଅନୁସାରେ କାମ ସେମାନେ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେ ସେମାନେ ସମସ୍ତେ ହାତ ଟେକି ଦେଉଛନ୍ତି। ତାହେଲେ ହୁଏତ ସେମାନେ ନିଜ ବିବେକ ଅନୁସାରେ କାମ କରିବାରେ କି କ'ଣ ସ୍ୱାଚ୍ଛନ୍ଦ୍ୟରେ କାମ କରିବାରେ ତାଙ୍କୁ କିଛି ଗୋଟେ ବାଧା ନିଶ୍ଚୟ ଆସୁଥିବ ନା, ନହେଲେ ସେମାନେ କାହିଁକି ଏ ପ୍ରକାରର ଗୋଟେ
ଆପଣ ମିନ୍ କରୁଛନ୍ତି କି ପାୱାରଟା ଗୋଟେ କୋଉଠି ଜାଗାରେ ପୁରା କେନ୍ଦ୍ରୀଭୂତ ହେଇଯାଉଛି?
କେନ୍ଦ୍ରୀଭୂତ, ନିଶ୍ଚିତ ଭାବରେ କେନ୍ଦ୍ରୀଭୂତ ହେଇଯାଇଛି।
ନହେଲେ ଲୋକଙ୍କ ମନରେ ଏଇ ଧାରଣା କାହିଁକି ହେବ ଯେ ଆମର ଆଉ କିଛି କରିବାର ନାହିଁ, ଏ ଯାହା ହେବ ସେଇଠି।
ଆଗରୁ ଆମେ ଦେଖିଛୁ ପଲିଟିକାଲ ଲୋକମାନେ ଏଇ କମ୍ପ୍ଲେନ୍ ଆଗରୁ କରୁଥିଲେ କି ଆମ କଥା ରହୁନି, ଆଇଏଏସ୍ ଅଫିସରମାନଙ୍କ କଥା ରହୁଛି। ସେଠି ହୁଏତ କିଛି ଆଇଏଏସ୍ ଅଫିସରଙ୍କ ପାଖରେ କେନ୍ଦ୍ରୀଭୂତ ରହିଥିଲା ପାୱାର। ଏବେ କ'ଣ କେଉଁଠି ନିର୍ଦ୍ଦିଷ୍ଟ କେଉଁଠି କାହା ପାଖରେ କେନ୍ଦ୍ରୀଭୂତ ହେଉଛି?
ସମସ୍ତେ ତ ସେଇ କଥା କହୁଛନ୍ତି ନା ବର୍ତ୍ତମାନ, ଯେ ବର୍ତ୍ତମାନ ସବୁ ଜିନିଷ ଥାର୍ଡ଼ ଫ୍ଲୋରରେ କେନ୍ଦ୍ରୀଭୂତ ହେଇକି ରହିଯାଇଛି। ଥାର୍ଡ଼ ଫ୍ଲୋର ନ କହିଲେ କିଛି କାମ ହେବନି, ସେମାନେ ନ କହିଲେ ଫାଇଲ୍ ବାହାରିବନି, ସେମାନେ ନ କହିଲେ କାହାର ବଦଳି ହେବନି। ଏଇସବୁ ପ୍ରକାରର ଯେଉଁ କଥା ଚାରିଆଡ଼େ।
ଏଥିରେ କ'ଣ କାମ ଆଫେକ୍ଟେଡ୍ ହେଉଛି ନା ଏଇ ଯେଉଁ ଢାଞ୍ଚାରେ ଅସୁବିଧା କ'ଣ ହେଉଛି? ଏବେ ଯେଉଁ ନୂଆ କୁହାହେଉଛି କନସେପ୍ଟ 5T, ଆଉ 5Tରେ ସବୁ କଥା ହେଉଛି, ଯେଉଁଟା ଆପଣ ବି ତା ଉପରେ ପ୍ରଶ୍ନ ଉଠେଇଛନ୍ତି ଆପଣ ଗୋଟେ ପ୍ରେସ୍ ମିଟ୍ରେ। ସୋ 5T ଢାଞ୍ଚାରେ ଯେଉଁ କାମ କରାହେଉଛି, ଆପଣଙ୍କ ବେଳେ କ'ଣ ସେମିତି କିଛି ତ ଢାଞ୍ଚା ନଥିଲା, କିଛି ଫ୍ରେମୱାର୍କ ନଥିଲା?
ନା, ଯେ ପ୍ରତ୍ୟେକ ବିଭାଗର ନିଜର ଦାୟିତ୍ୱ ରହିଛି। ରୁଲ୍ସ ଅଫ୍ ବିଜନେସ୍ରେ ସେ କଥା କୁହାଯାଇଛି, କିଏ କ'ଣ କାମ କରିବେ, କେଉଁ ବିଭାଗ କ'ଣ କେଉଁ ବିଷୟ ଦେଖିବ, ସେ ଜିନିଷ ଲେଖା ହେଇଛି। ତେଣୁ ସେ ଅନୁସାରେ ସେମାନେ ସବୁବେଳେ କାମ କରିକି ଆସିଛନ୍ତି। ମୋ ସିନିୟର ମାନେ କାମ କରୁଥିଲେ, ମୁଁ ବି କରିଛି। ସେଇ ସମୟରେ ତା ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଆଉ ଗୋଟେ ବିଭାଗକୁ ଗୋଟେ ଦାୟିତ୍ୱ ଦିଆଯିବ ଏବଂ ସିଏ ବିଭିନ୍ନ ଦିଗକୁ ଦେଖିବେ, ଟ୍ରାନ୍ସପାରେନ୍ସି ଦେଖିବେ, ଟେକ୍ନୋଲୋଜି ଇତ୍ୟାଦି ଇତ୍ୟାଦି ଯାହା ବି ହଉ ଦେଖିବେ ବାହାରୁ ରହିକିରି। ଏ ବ୍ୟବସ୍ଥା ତ ମୁଁ ଆଦୌ ଆଗରୁ କେବେ ଦେଖିନଥିଲି କି ମୁଁ ତ ଫିଲ୍ କରୁଛି ସେଇଟା କୌଣସି ଆବଶ୍ୟକତା ନାହିଁ। ଚିଫ୍ ସେକ୍ରେଟାରୀଙ୍କୁ କହିଲେ ତ ସେ ନିଜେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ଗୋଟେ ଅଲଗା ଗୋଟେ ଅଡ଼ିଟର ଭଳିଆ ଗୋଟେ ଦେଖିବାର କ'ଣ ଆବଶ୍ୟକତା ଅଛି?
ନା, ଆଗରୁ ମନ୍ତ୍ରୀମାନେ କୁହନ୍ତି ତାଙ୍କୁ ପଚରା ଯାଉନଥିଲା। ଏବେ ଆପଣ ଯେଉଁ କଥା କହୁଛନ୍ତି, ସଚିବମାନଙ୍କୁ ବି ପଚରା ଯାଉନି।
କେତେ ମନ୍ତ୍ରୀ ସେ କଥା କହୁଥିଲେ, ଆପଣ ଯେଉଁଟା କହୁଛନ୍ତି ଯେ ତାଙ୍କ କଥା ଶୁଣାଯାଉନି, କିନ୍ତୁ ବହୁତ ଟାଣୁଆ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କୁ ବି ତ ମୁଁ ଦେଖିଛି ଅତି ପାଖରୁ। ସେମାନଙ୍କର ଯେଉଁ ଭୂମିକା ସବୁ ଥିଲା କ୍ୟାବିନେଟ୍ ଫ୍ୟାବିନେଟ୍ରେ, ମୁଁ ତାଙ୍କର ସବୁ ଶୁଣିଛି। ସେମାନେ କେମିତି ଭାବରେ ନିଜକୁ କଣ୍ଡକ୍ଟ କରୁଥିଲେ, ସେଇଟା ବି ମୁଁ ଦେଖିଛି। ତେଣୁ ମୁଁ ଆଉ ସେ ମନ୍ତ୍ରୀମାନେ କ'ଣ କହୁଥିଲେ କି ବର୍ତ୍ତମାନ କ'ଣ କହୁଛନ୍ତି, ମୁଁ ତା ଭିତରକୁ ଯିବାକୁ ଚାହୁଁନି। ବ୍ୟୁରୋକ୍ରାଟ୍ ମାନଙ୍କ ଭିତରେ ତ ଗୋଟେ ମୁଁ ଦେଖୁଛି ଯେ ଗୋଟେ ପରିବର୍ତ୍ତନ ଆସିଯାଇଛି।
ନାଇଁ, ଗୋଟେ ପରିବର୍ତ୍ତନରେ ଆମେ ଦେଖୁଛୁ କି ଯେ ରିଟାୟାର କଲା ପରେ ବି କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଗୋଟେ ରିହାବିଲିଟେଟ୍ କରାହେଉଛି। ମୁଖ୍ୟ ଶାସନ ସଚିବ ଆପଣ ଥିଲେ, ଏବେ ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ତାଙ୍କୁ ଏକ୍ସଟେନସନ୍ ପରେ ଏକ୍ସଟେନସନ୍ ଦିଆହେଉଛି। ଏଇଟା ବି ଗୋଟେ ବ୍ୟୁରୋକ୍ରାସିରେ ଗୋଟେ ଚର୍ଚ୍ଚା। ସୋ ଆମର କ'ଣ ସେମିତି ଯୋଗ୍ୟ ଲୋକ ନାହାନ୍ତି ବୋଲି ଯେଉଁମାନେ ଥିଲେ ଅବସର ପରେ ତାଙ୍କୁ ଆକୋମୋଡେଟ୍ କରାଯାଉଛି ନା କ'ଣ ରହୁଛି, କେଉଁଠି ରହୁଛି ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଏଇଭଳିଆ ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛୁ?
ମୁଁ ଆପଣଙ୍କୁ ଆଗରୁ ଯେଉଁ କହୁଥିଲି ଯେ ସେତେବେଳର ଅବସ୍ଥା ଏବଂ ବର୍ତ୍ତମାନ ଅବସ୍ଥା ଭିତରେ ଯେଉଁ ପାର୍ଥକ୍ୟ ମୁଁ ଦେଖୁଛି, ଏଇଟା ହେଉଛି ତା ଭିତରୁ ଗୋଟିଏ। ଗୋଟିଏ ସମୟରେ କୌଣସି ବ୍ୟକ୍ତିକୁ ଏକ୍ସଟେନସନ୍ କଥା ତ ଅଲଗା କଥା, ରିଏମ୍ପ୍ଲୟମେଣ୍ଟ ମଧ୍ୟ ଦିଆଯାଉନଥିଲା ରିଟାୟାରମେଣ୍ଟ ପରେ। ଏବଂ ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲି, ସେ ସଦାବେଳେ ଏଇଥିରେ ବିଶ୍ୱାସ କରୁଥିଲେ ଏବଂ ଆମେ ମଧ୍ୟ ସେମାନଙ୍କୁ ତାଙ୍କୁ ତାହା ହିଁ ପରାମର୍ଶ ଦେଉଥିଲୁ। ତେଣୁ ରିଟାୟାରମେଣ୍ଟ ପରେ ସେମାନେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରିବା କି ଇଏ କରିବା, ଏଇ ବ୍ୟବସ୍ଥା ତ ଆଗରୁ ନଥିଲା। ଏ ତ ସ୍ୱୀକାର କରିବାକୁ ପଡ଼ିବ।
ଏବେ ଓଡ଼ିଶାରେ ଯେଉଁଟା ବିରୋଧୀମାନେ ବି ଆଲିଗେସନ୍ କରୁଛନ୍ତି କି ପୁରା ମାନେ ପୁରା ବ୍ୟୁରୋକ୍ରାଟ୍ ମାନେ ହିଁ ସରକାର ଚଲାଉଛନ୍ତି, ମନ୍ତ୍ରୀ ବା ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କର ସେମିତି କିଛି ସେ ରହୁନି ଗଭର୍ଣ୍ଣାନ୍ସରେ। ଆଉ ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛୁ, ମାନେ ଯେଉଁଥିରେ ଆପଣ ବି ଯେଉଁଟାକୁ ବି ସେ ଟ୍ରେଣ୍ଡଟାକୁ ଆହୁରି ଆଗେଇଲେ, ବ୍ୟୁରୋକ୍ରାସିରେ ଥାଇକି ଲୋକ ରିଜାଇନ୍ କରି ବା ରିଟାୟାରମେଣ୍ଟ ପରେ ସମସ୍ତେ ପଲିଟିକ୍ସକୁ ଏବେ ବହୁତ ଜଣ ପ୍ରିଫର କରୁଛନ୍ତି। ଆପଣ କାହିଁକି ଭାବୁଛନ୍ତି ଏଇଭଳିଆ ଗୋଟେ ଟ୍ରେଣ୍ଡ ଗ୍ରୋ କରୁଛି?
ଆଜିକା ଦିନରେ ତ ରିଟାୟାର କରି କରି କରିବା ସାଙ୍ଗେ ସାଙ୍ଗେ ଯାଇକି ପଲିଟିକ୍ସରେ ପ୍ରବେଶ କରିବା, ଏଇଟା ମୁଁ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଖୁଛି। ଆମ ଷ୍ଟେଟ୍ରେ ତ ଆଜି ପଲିଟିକ୍ସ, ଆଜି ବ୍ୟୁରୋକ୍ରାସିରୁ ରିଟାୟାର ହେଇକି କାଲିକି ପଲିଟିକ୍ସରେ ଯୋଗ ଦେବା, ଏଇ ବ୍ୟବସ୍ଥା ତ ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିନି।
ଅପରାଜିତା ଷଡ଼ଙ୍ଗୀ କରିଛନ୍ତି। ଏବେ ତ ବହୁତ ଜଣ ବ୍ୟୁରୋକ୍ରାଟ୍ ଯେଉଁ ଚର୍ଚ୍ଚା ହେଉଛି, ସେମାନେ ସବୁ ଆସ୍ପାୟାର କରୁଛନ୍ତି କି
ଅପରାଜିତା ଷଡ଼ଙ୍ଗୀଙ୍କ କଥା ଆପଣ ଯେଉଁ କହିଲେ, ସେଇଟା ଠିକ୍। ସିଏ ଚାକିରିରୁ ପ୍ରିମେଚ୍ୟୁଅର ରିଟାୟାରମେଣ୍ଟ ନେଇକରି ପଲିଟିକ୍ସକୁ ଆସିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ଆପଣ ଭାବୁନାହାନ୍ତି ଗୋଟେ କୁଲିଂ ଅଫ୍ ପିରିୟଡ଼ ଦରକାର? ଆପଣ ବ୍ୟୁରୋକ୍ରାସିରେ ଥିବେ, ବହୁତ ଇମ୍ପୋର୍ଟାଣ୍ଟ ପୋଜିସନରେ ଥିବେ, ରିଟାୟାର କରୁ କରୁ ଆଇଦର ଆପଣ କର୍ପୋରେଟ୍ ଜଏନ୍ କରୁଛନ୍ତି, ଆପଣ ବି ବେଦାନ୍ତ ଜଏନ୍ କରିଥିଲେ, ବା ଆପଣ ପଲିଟିକ୍ସ ଜଏନ୍ କରୁଛନ୍ତି। ତାମାନେ ଆପଣ ଯେତେବେଳେ ଗୋଟେ ଇମ୍ପାର୍ସିଆଲ ହେଇକି ଆପଣ ବ୍ୟୁରୋକ୍ରାସିରେ କ'ଣ ରହିପାରିବେ, ଯେତେବେଳେ ଆପଣଙ୍କର ଗୋଟେ ଫ୍ୟୁଚର ଆସ୍ପିରେସନ୍ ରହୁଛି କି ଆପଣ କେଉଁଠି ଗୋଟେ ପୁଣି ଜଏନ୍ କରିବେ, ପଲିଟିକ୍ସ ହଉ କି କର୍ପୋରେଟ୍ ହଉ, କିଛି ଗୋଟେ କୁଲିଂ ଅଫ୍ ପିରିୟଡ଼ ରହିବା କଥା ନୁହେଁ?
ଆମର କଣ୍ଡକ୍ଟ ରୁଲ୍ସରେ ଗୋଟେ କୁଲିଂ ଅଫ୍ ପିରିୟଡ଼ ଅଛି ଯେ ଚାକିରିରୁ ଅବ୍ୟାହତି ନେଲା ପରେ 2 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି କମ୍ପାନୀରେ କାମ କରିପାରିବେ ନାହିଁ। ସରକାରୀ କାମ କରିପାରିବେ। ସରକାର ଯଦି ଆପଣଙ୍କୁ କୌଣସି ପ୍ରକାର ପଦବୀ ଦିଅନ୍ତି, ନିଯୁକ୍ତି ଦିଅନ୍ତି, ତାହେଲେ ଆପଣ ସେଇଟା କରିପାରିବେ। କିନ୍ତୁ ପ୍ରାଇଭେଟଲି କୌଣସି କାମରେ ଆପଣ କରିପାରିବେ ନାହିଁ। ଏଇଟା ଅଛି।
ପଲିଟିକ୍ସ ଜଏନ୍ କରିପାରିବେ କିନ୍ତୁ?
ପଲିଟିକ୍ସର ବୋଧହୁଏ ବ୍ୟାନ୍ ନାହିଁ, ମୁଁ ଯେତେଦୂର ମୋର ବୋଧେ ନାହିଁ।
କିନ୍ତୁ ଏଇ ଟ୍ରେଣ୍ଡଟା ଟିକେ ଗ୍ରୋ କରୁଛି, ଚର୍ଚ୍ଚା ବି ହେଉଛି, ବହୁତ ସର୍ଭିଂ ବ୍ୟୁରୋକ୍ରାଟ୍ ବି ସେମାନେ ସବୁ ପଲିଟିକ୍ସକୁ ଆସିବାକୁ ଇଚ୍ଛୁକ। କୋଉଠି କୋଉଠି ଆଲିଗେସନ୍ ବି ହେଉଛି, ମାନେ ସର୍ଭିସରେ ରହିକି ବି ନିର୍ଦ୍ଦିଷ୍ଟ ଦଳ ପାଇଁ ହୁଏତ ସେମାନେ କାମ କରୁଛନ୍ତି।
ଆପଣ ଦୁଇଟା ଅଲଗା ଜିନିଷ କହିଲେ। ଗୋଟିଏ ହେଲା ଯେ ଯେଉଁମାନେ କି ରହିକିରି ଚାକିରିରେ ଚାହୁଁଛନ୍ତି ପଲିଟିକ୍ସକୁ ଏଣ୍ଟର କରିବା ପାଇଁ, ସେଭଳି ଲୋକଙ୍କର କିଛି କିଛି ଆମ୍ବିସନ୍ ଥାଇପାରେ।
ଯେହେତୁ ଫ୍ୟୁଚର ଆସ୍ପିରେସନ୍ ପଲିଟିକ୍ସ ଅଛି, ସିଏ ଟିକେ ପାର୍ଟିଜନ୍ ହେଇଯିବାଟା ବି ସ୍ୱାଭାବିକ କଥା।
ନିହାତି। ଯଦି ଆପଣ ଚାକିରି ଥିଲାବେଳେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁ ଜଏନ୍ କରିବା ପାଇଁ ଆପଣ ମନସ୍ଥ କରିଥିବେ, ଏଇ ଯେଉଁ କୁଲିଂ ଅଫ୍ ପିରିୟଡ଼ କଥା ଆପଣ କହିଲେ, କାହିଁକି ରଖାହେଇଛି? ଚାକିରି ଥିଲାବେଳେ ଯଦି ଆପଣ ଗୋଟେ କମ୍ପାନୀରେ ପ୍ରବେଶ କରିବେ ବୋଲିକିରି ଭାବିକିରି ନିଷ୍ପତ୍ତି ସବୁ ନେଉଥିବେ ଏବଂ ଚାକିରି ଛାଡ଼ିଲା ପରେ ପରେ ଯାଇକି ସେ କମ୍ପାନୀରେ ଯୋଗ ଦେଇଦେବେ, ତାହେଲେ ଆପଣ କେବେ ହେଲେ ନିରପେକ୍ଷ ଭାବରେ କାମ କରିପାରିବେ ନାହିଁ। ସୋ
ଏଇ ଟ୍ରେଣ୍ଡ ଆଗରୁ ନଥିଲା। ଏଇ କିଛି ବର୍ଷ ହେଲା ଏଇଟା ବେଶୀ ଚର୍ଚ୍ଚା ହେଉଛି। ଆଉ ବିଭିନ୍ନ ଅଫିସରଙ୍କର ସେଭଳିଆ ସବୁ ଆସୁଛି କାର୍ଯ୍ୟକଳାପ, ଯେଉଁଠିକି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଆପଣ ତ ଦୀର୍ଘ ବର୍ଷ ଆପଣ ଓଡ଼ିଶା ପ୍ରଶାସନକୁ ଜାଣିଛନ୍ତି, ଓଡ଼ିଶା ରାଜନୀତିକୁ ବି ଆପଣ ପାଖରୁ ଦେଖିଛନ୍ତି, ଯଦିଓ ମାନେ you are never politician, ଏବେ ଜଏନ୍ କରିଛନ୍ତି। ତ କାହିଁକି ଆପଣ ଗୋଟେ କେବେ ତ ଆପଣ ଆନାଲାଇଜ୍ କରୁଥିବେ, ଏଭଳିଆ କାହିଁକି ଗୋଟେ ଟ୍ରେଣ୍ଡରେ ସିଫ୍ଟ ହେଉଛି?
ଚାକିରି ଥିଲାବେଳେ ଚାକିରିକୁ ଛାଡ଼ିକିରି ଯଦି ଆପଣ ରାଜନୀତିରେ ପ୍ରବେଶ କରିବା ପାଇଁ ଚାହିଁବେ, ତାହେଲେ ସେଇଟା ଗୋଟେ ଅନୟୁଜୁଆଲ୍ ଷ୍ଟେପ୍ ବୋଲି ବି ମୁଁ କହିବି।
ଅମର ପଟ୍ଟନାୟକ ମାନେ ଯଦି ଆଇଏଏସ୍ ଅଫିସର ନୁହନ୍ତି, ସିଏ ଛାଡ଼ିକି ବି ବିଜେଡ଼ିରୁ ଏମପି ହେଇଛନ୍ତି। ବିଭିନ୍ନ ଲୋକ ଆସୁଛନ୍ତି।
ଏମାନେ ହେଉଛନ୍ତି ଏକ୍ସେପସନ୍ସ ଏବଂ ସେମାନେ କେଉଁ ଉଦ୍ଦେଶ୍ୟ ନେଇକରି ଏ ପ୍ରକାର ନିଷ୍ପତ୍ତି ନେଲେ, ସେମାନେ ସେଟାକୁ କହିପାରିବେ। ମୁଁ ଯେତେଦିନ ପର୍ଯ୍ୟନ୍ତ ଚାକିରିରେ ଥିଲି, ମୋର ଏଭଳି କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା ଏବଂ ମୋତେ ଏଇଟା ଭଲ ଲାଗେନି।
ଗୋଟେ ଦଶନ୍ଧି, 2 ଦଶନ୍ଧିକୁ ଆପଣ ଆନାଲାଇଜ୍ କରିବେ, ମାନେ ଫର୍ମର ବ୍ୟୁରୋକ୍ରାଟ୍ ହୁଅନ୍ତୁ, ସର୍ଭିଂ ବ୍ୟୁରୋକ୍ରାଟ୍, ସେମାନେ ହିଁ ମୋଟାମୋଟି ଶାସନ କରୁଛନ୍ତି ବୋଲି ଯେଉଁଟା ଆମେ ବି ଦେଖୁଛୁ, ମାନେ ପାୱାର ବିହାଇଣ୍ଡ ଦ ଥ୍ରୋନ୍ ସେଇମାନେ ରହୁଛନ୍ତି। ଆପଣ ଭାବୁଛନ୍ତି କି ଗୋଟେ ଟାଇମ୍ ଆସିଲାଣି ହୁଏତ ରିଟାୟାର୍ଡ ବ୍ୟୁରୋକ୍ରାଟ୍ କି କିଏ ପଲିଟିକ୍ସରେ ଯେଉଁମାନେ ଜଏନ୍ କରୁଛନ୍ତି ବ୍ୟୁରୋକ୍ରାସି ବ୍ୟାକଗ୍ରାଉଣ୍ଡର ବା ଟେକ୍ନୋକ୍ରାଟ୍ ଯେଉଁମାନେ ଆସୁଛନ୍ତି, ସେ ବି ଗୋଟେ ମୁଖ୍ୟମନ୍ତ୍ରୀ ହେବାର ବି ସମ୍ଭାବନା ଓଡ଼ିଶାରେ ରହୁଛି ବା ହେବାର ଟାଇମ୍ ଆସିଗଲାଣି?
ଦେଖନ୍ତୁ, ଯେଉଁମାନେ ପୂର୍ବରୁ ସେମାନଙ୍କର କୌଣସି ନା କୌଣସି ଫିଲ୍ଡରେ କମ୍ପିଟେନ୍ସ ଅଛି, ତାଙ୍କର ଯଦି କଣ୍ଡକ୍ଟ ରୁଲ୍ ପରମିଟ୍ କରୁଛି, ନିୟମ ଅନୁସାରେ ସେମାନେ କାମ କରୁଛନ୍ତି, ତାହେଲେ ସେମାନେ ପଲିଟିକ୍ସରେ ଜଏନ୍ କରିବାରେ କୌଣସି ବାଧା ନାହିଁ। କିନ୍ତୁ ଯଦି ଆପଣ ଚାକିରିରେ ଥିଲାବେଳେ ଆପଣଙ୍କର ଏଇ ପ୍ରକାରର ଉଦ୍ଦେଶ୍ୟ ରଖିକିରି ଆପଣ କାମ କରିବେ, ତାହେଲେ ସେଇଟା ତ ନିହାତି ଭାବରେ ଗ୍ରହଣୀୟ ନୁହେଁ।
ସେମିତି ହେଉନି କ'ଣ ଆପଣ ଦେଖୁନାହାନ୍ତି?
ତାର ଉଦାହରଣ ତ ରହିଛି ନିଶ୍ଚୟ, କିନ୍ତୁ ସେଗୁଡ଼ାକ ଭଲ ଉଦାହରଣ ନୁହେଁ।
ଏବେ ମାନେ ମୁଖ୍ୟମନ୍ତ୍ରୀ ରେସ୍ କଥା ଯେତେବେଳେ ଆସୁଛି ବି ବିଭିନ୍ନ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ବ୍ୟୁରୋକ୍ରାସି ବ୍ୟାକଗ୍ରାଉଣ୍ଡ ଥିବାର ଲୋକ। ସୋ ଏଇଟା ଭାବୁଛନ୍ତି ଓଡ଼ିଶା ସେମିତି ଗୋଟେ ବି ଟାଇମ୍ ଆସିପାରେ ଯେଉଁଥିରେ କି ହୁଏତ ଜଣେ ଏକ୍ସ ବ୍ୟୁରୋକ୍ରାଟ୍ ହୁଏତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି?
କିଏ ମୁଖ୍ୟମନ୍ତ୍ରୀ ହେବେ, ସେଇଟା ତ ବହୁତ କଠିନ ପ୍ରଶ୍ନ। ସେଇଟା କେଉଁ ବ୍ୟାକଗ୍ରାଉଣ୍ଡର ଲୋକ କିଏ ହେବ, କେଉଁ ପରିସ୍ଥିତିରେ ହେବ, ଏଗୁଡ଼ା ତ କହିବା ସମ୍ଭବପର
କାରଣ ତିନୋଟି ଯାକ ପ୍ରମୁଖ ଦଳରେ ଏଇଭଳିଆ ଚର୍ଚ୍ଚା ଅଛି, ବିଜେଡ଼ି, ବିଜେପି, କଂଗ୍ରେସ। ଆପଣ କଂଗ୍ରେସର ହୁଏତ ସେମିତି ଗୋଟେ ବ୍ୟୁରୋକ୍ରାଟ୍ କିଏ ନଥିଲେ ଫେସ୍। ଆପଣ ଜଏନ୍ କଲା ପରେ ଆପଣଙ୍କର ସେମିତି କିଛି, ଆପଣ କହିଛନ୍ତି ଆପଣ ନିର୍ବାଚନ ଲଢ଼ିବେ, ଅଲରେଡ଼ି ଆପଣ କହିସାରିଲେଣି, ତ ଆପଣଙ୍କର ବି କିଛି ଆସ୍ପିରେସନ୍ ରହୁଛି କି ଚିଫ୍ ସେକ୍ରେଟାରୀ ଥିଲେ, ହୁଏତ ଚିଫ୍ ମିନିଷ୍ଟର ଗୋଟେ ଫେସ୍ ବି ହେବା ପାଇଁ ବିଜୟ ପଟ୍ଟନାୟକ ରହିବେ କି ଦୌଡ଼ରେ?
ମୁଁ ଦେଖନ୍ତୁ, ଆପଣଙ୍କୁ ଆଗରୁ କହିଦେଇଛି ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ମୋଟିଭ୍ ନେଇକି ଏଠିକି ଆସିନି ଯେ ମୁଁ ଗୋଟେ କ୍ଷମତା ପାଇବି କି କ'ଣ ଗୋଟେ ଲମ୍ବା କ୍ୟାରିୟର ଗୋଟେ କରିବି ରାଜନୀତିରେ, ଏଇ ଉଦ୍ଦେଶ୍ୟ ନେଇକରି ତ ମୁଁ ଆସିନି। ମୁଁ ଏଠିକି ଆସିବି, ମୁଖ୍ୟମନ୍ତ୍ରୀ ହେବି, ଏ ପ୍ରକାରର ମୋର ବି କୌଣସି ଇଏ ନାହିଁ, ଅଭିଳାଷ ନାହିଁ। ମୁଁ ଆସିଛି ଏଠିକି କାହିଁକି ନା ମୁଁ ଦେଖିଲି ଯେ ଏଠି ଗଣତନ୍ତ୍ରର ଆଉ ସତ୍ତା ପ୍ରାୟ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସତ କେହି କହୁନାହାନ୍ତି, ତେଣୁ ସତ ତ କହିବା ଦରକାର।
ସେଇଥିପାଇଁ ମୁଁ ଆସିଛି।
ନା, ଅଲଗା ଯିଏ ଚାକିରି ଛାଡ଼ିକି, ଯେଉଁମାନେ ବ୍ୟୁରୋକ୍ରାସି ଛାଡ଼ିକି ଜଏନ୍ କରିଛନ୍ତି ବା ଆଗକୁ ଛାଡ଼ି ପାରନ୍ତି ବୋଲି ଯେଉଁ ସବୁ ସମ୍ଭାବନା ରହୁଛି, ଯେଉଁଗୁଡ଼ା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଆପଣ ଭାବୁଛନ୍ତି ସେମାନଙ୍କ ଭିତରୁ କିଏ ସେମିତି ସକ୍ସେସଫୁଲ୍ ହେଇକି ସେମିତି ଟପ୍ ପୋଜିସନକୁ ଆସିପାରିବେ?
ସେଇଟା ବର୍ତ୍ତମାନ କହିବା ସମ୍ଭବପର ନୁହେଁ, କାରଣ ବିଭିନ୍ନ ଲୋକଙ୍କର ବିଭିନ୍ନ, ମୁଁ କହିବି, ଇଏ ଥାଏ, କାରଣ ଥାଏ ସେ କାହିଁକି ପଲିଟିକ୍ସକୁ ଆସୁଛନ୍ତି। ବିଭିନ୍ନ ଲୋକର ମତ ଅଲଗା ଥାଇପାରେ, ଦୃଷ୍ଟିକୋଣ ଅଲଗା ଥାଇପାରେ।
ଆପଣ ଆସୁ ଆସୁ ଗୋଟେ ପ୍ରସଙ୍ଗ ଆପଣ ଟିକେ ଟଚ୍ କରିଛନ୍ତି, ଯେଉଁଟାକି ହୁଏତ ବହୁତ ଲୋକଙ୍କ ମନରେ ଅଛି, ବଟ୍ କିଏ ଏତେ ପବ୍ଲିକଲି କହୁନଥିଲେ। ଆପଣ ଓଡ଼ିଶାରେ ଓଡ଼ିଆ ଲୋକ ଅବହେଳିତ, ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଅବହେଳିତ, ଓଡ଼ିଶାରେ ଓଡ଼ିଆଙ୍କର ଯେତିକି ରହିବା କଥା ସେ ରହୁନାହିଁ। ଆପଣ ଏଇଭଳିଆ ଗୋଟେ ପ୍ରସଙ୍ଗକୁ କାହିଁକି ମୂଳରୁ ଟଚ୍ କରୁଛନ୍ତି, ଯେଉଁଟାକି ଗୋଟେ ବୋଧେ ହୁଏତ can be a very sensitive issue?
ମୁଁ ସେଇଟା ଲକ୍ଷ୍ୟ କଲି ବୋଲି କହୁଛି। ମୁଁ ତ ଖାଲି ଉପର ଠାଉରିଆ ଭାବରେ କହୁନି। ଆପଣ ତଥ୍ୟ ସଂଗ୍ରହ କରନ୍ତୁ। କଣ୍ଟ୍ରାକ୍ଟ ବିଷୟରେ ମୁଁ ଆଗରୁ କହିଛି, ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହୁଛି। ଓଡ଼ିଶା ଭିତରେ ଯେତେ ପ୍ରକାରର କଣ୍ଟ୍ରାକ୍ଟ ବାହାରୁଛି, ସେ କଣ୍ଟ୍ରାକ୍ଟ ଗୁଡ଼ାକ ଏଭଳି ଭାବରେ ସୃଷ୍ଟି କରିଦିଆଯାଉଛି ଯେମିତିକି ଲୋକାଲ କଣ୍ଟ୍ରାକ୍ଟର ଆଉ କାମ ପାଇବେନି।
ମାନେ ଏଲିଜିବଲ୍ ହେବେ।
ଏଲିଜିବଲ୍ ହେବେନି। ତାର ଥ୍ରେଶୋଲ୍ଡଟା ଏତେ ବଢ଼େଇ ଦେବେ ଆପଣ, ଯେଉଁ କାମର ଧରନ୍ତୁ 5 କୋଟି ଟଙ୍କାର କାମ, 10ଟା କାମ ମିଶାଇ ଦେବେ, ମିଶେଇକି 50 କୋଟି ଟଙ୍କାର କାମ କରିବେ। ତାହେଲେ 50 କୋଟି ଟଙ୍କା ପାଇଁ ଏଲିଜିବିଲିଟି କେଉଁ ଲୋକାଲ କଣ୍ଟ୍ରାକ୍ଟର ହେବ? କାହିଁକି ସେଇ ଜିନିଷ ଆପଣ କରୁଛନ୍ତି? ସେମିତି ଧରନ୍ତୁ ଓଡ଼ିଶାର, ମୁଁ ତାର ଏଗୁଡ଼ାକ ଏକ୍ଜାମ୍ପଲ୍ ପାଇଛି ବୋଲି କହୁଛି। ଏଭଳିକି ଗୋଟେ ସି କ୍ଲାସ୍ କଣ୍ଟ୍ରାକ୍ଟର, ସିଏ ମଧ୍ୟ ଓଡ଼ିଶା ବାହାରୁ ଆସିକି ଏଇଠି କାମ କରିବେ। ଏଇଟା ତ ମୁଁ ତ କେଉଁଠି ବାହାରେ ଏମିତି ଦେଖିନି ଏମିତି ବ୍ୟବସ୍ଥା। କଣ୍ଟ୍ରାକ୍ଟରମାନଙ୍କର କଥା ତ ଅଲଗା କଥା ଗଲା। ଟ୍ରାନ୍ସପୋର୍ଟେସନ୍ ବ୍ୟବସାୟ ଆପଣ ଦେଖନ୍ତୁ। ଟ୍ରାନ୍ସପୋର୍ଟେସନ୍ ବ୍ୟବସାୟରେ ମଧ୍ୟ କେତେ ବାହାରୁ ବାହାରୁ ସବୁ ଗାଡ଼ି ସବୁ ଆସିକି ଲାଗିଛି ଆମର ଏଇଠି କାମରେ। ଆଉ ଆପଣ ଯଦି ପଚାରିବେ, ସେମାନେ ମୋତେ ଆସି କହିଛନ୍ତି, ସେଥିପାଇଁ ମୁଁ କହୁଛି।
ଓଡ଼ିଶାରେ କ'ଣ ଓଡ଼ିଆ ଅବହେଳିତ?
ନିଶ୍ଚିତ ଭାବରେ ସେ ପ୍ରକାର ଗୋଟେ ଧାରଣା ସୃଷ୍ଟି ହେଉଛି ନା। ଏଇ କଣ୍ଟ୍ରାକ୍ଟ ହେଉ କି ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ହେଉ। ଆଉ ଗୋଟିଏ ବିଷୟ, ଏଗୁଡ଼ାକ ସବୁ ସେନ୍ସିଟିଭ୍ ମ୍ୟାଟର୍ସ, ବଟ୍ ଦେନ୍ ଏ ବିଷୟରେ ଚର୍ଚ୍ଚା ହେବା ଆବଶ୍ୟକତା ରହିଛି। ଯେତେ ପ୍ରକାରର ଏଠି ଇଣ୍ଡଷ୍ଟ୍ରି ଆସୁଛି, ସେଠି କେତେ ଓଡ଼ିଆଙ୍କୁ ଚାକିରି ଦିଆଯାଇଛି, ତା'ର ଗୋଟେ ଓଭରସାଇଟ୍ ମେକାନିଜମ୍ ତ ରହିବା ଦରକାର ନା। ସରକାର ଯଦି ସେମାନଙ୍କୁ ଡାକି ଆଣିଛନ୍ତି, ତାଙ୍କୁ ଜମି ଦେଇଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦେଇଛନ୍ତି, ଖଣିର ବ୍ୟବସ୍ଥା କରିଛନ୍ତି, ତାହେଲେ କାହିଁକି କରିଛନ୍ତି? ଓଡ଼ିଶାର ଉନ୍ନତି ହେବ ସେଥିପାଇଁ ତ କରିଛନ୍ତି। ଓଡ଼ିଆ ଲୋକଙ୍କୁ ଚାକିରି ମିଳିବ ସେଥିପାଇଁ ତ କରିଛନ୍ତି। ତେଣୁ କେତେ ଲୋକ ପାଇଲେ, କେତେ ଲୋକ ନ ପାଇଲେ, ତା ଉପରେ ତ କିଛି ଓଭରସାଇଟ୍ ରଖିବା ଦରକାର।
ଏଇଟା କ'ଣ ସରକାର ହିଁ ବ୍ଲେମ୍
ନା, ସରକାରଙ୍କର ସେଇଟା ଦାୟିତ୍ୱ ବୋଲି ନିଶ୍ଚିତ ଭାବରେ ଦାୟିତ୍ୱ। ସରକାର ସେଇଟା ପଚାରିବା ଦରକାର ସେମାନଙ୍କୁ। ଯଦି ସରକାର ପଚାରିବେନି, ତାହେଲେ ସେମାନେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇକି ଚଲେଇବେ।
ଏଇଟାକୁ ଆପଣ ଗୋଟେ ବଡ଼ ପ୍ରସଙ୍ଗ କରିବେ କି ଗୋଟେ ରାଜନୈତିକ ମୁଦ୍ଦା କରିବେ ଆଗକୁ ବା ନିର୍ବାଚନରେ ଗୋଟେ ପ୍ରସଙ୍ଗ କରିବେ?
ମୁଁ ତ ଭାବେ ଯେ ଓଡ଼ିଆମାନେ ଓଡ଼ିଶା ଭିତରେ ନିର୍ଯାତିତ ହେଉଛନ୍ତି, ଏଇଟା ମୁଁ ଫିଲ୍ କରିଛି ଏବଂ ସେଇଟାକୁ ଲୋକଲୋଚନକୁ ଆଣିବା ମୋର ଗୋଟେ ଦାୟିତ୍ୱ।
ନା, ଆପଣ ସାରା ଓଡ଼ିଶା ଟୁର୍ କରି ଏଇଟାକୁ ଗୋଟେ ମୁଦ୍ଦା କରିବେ ବୋଲି ଆପଣ ପ୍ଲାନ୍ କରୁଛନ୍ତି?
କେଉଁ ବାଟରେ କରିବି ସେଇଟା ତ ସମୟ କହିବ, କିନ୍ତୁ ଏଇଟା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ପହଞ୍ଚେଇବି, ଏଥିରେ ଦ୍ୱିମତ ନାହିଁ।
ଗୋଟେ ସାମୂହିକ ସ୍ୱାର୍ଥ ପାଇଁ କହୁଛନ୍ତି ନା ଏଇଠି ଗୋଟେ କୋଉଠି ଆପଣଙ୍କର ବ୍ୟକ୍ତିଗତ ବି ଆପଣଙ୍କର ଟିକେ ଆକ୍ରୋଶ ରହୁଛି?
ନା, ମୋର ବ୍ୟକ୍ତିଗତ ଆକ୍ରୋଶ କ'ଣ ହେଇପାରେ?
କେଉଁ ନିର୍ଦ୍ଦିଷ୍ଟ କାହା ଉପରେ କି ଆପଣଙ୍କୁ କେତେବେଳେ କ୍ଷତି ପହଞ୍ଚେଇଥିବେ?
ନା, କେହି ମୋତେ କେବେ କ୍ଷତି ପହଞ୍ଚେଇ ନାହାନ୍ତି। ମୋର କିମ୍ବା ମୋ ପରିବାରର କାହାର ମଧ୍ୟ କୌଣସି ପ୍ରକାରର ଆଶା ନାହିଁ କି କୌଣସି ପ୍ରକାରର ଲାଳସା ନାହିଁ ଏସବୁ ବିଷୟରେ। ମୁଁ କେବଳ ବ୍ୟକ୍ତିଗତ କଥା ନୁହେଁ, ମୁଁ କେବଳ ସାମୂହିକ ଭାବରେ ଓଡ଼ିଶାର ସ୍ୱାର୍ଥ ବିଷୟରେ କଥା ହେଉଛି। ମୁଁ ମଧ୍ୟ ଚାହେଁନି ଯେ ଓଡ଼ିଶାକୁ କେହି ନ ଆସନ୍ତୁ, ଓଡ଼ିଶାରେ କେବଳ ଓଡ଼ିଆମାନେ ହିଁ ରହନ୍ତୁ, ତା ବି ମୁଁ କହୁନି। କିନ୍ତୁ ଆପଣ ଓଡ଼ିଆମାନଙ୍କୁ ନିର୍ଯାତିତ କେମିତି କରୁଛନ୍ତି, ଡିସ୍କ୍ରିମିନେଟ୍ କେମିତି କରୁଛନ୍ତି ଆପଣ ଓଡ଼ିଶା ଭିତରେ? ଏଇଟା ତ ଆଉ କେଉଁ ରାଜ୍ୟରେ ମୁଁ ଦେଖିନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମୁଁ ଓସିସିରେ ଥିଲାବେଳେ ଗୋଟେ କଣ୍ଟ୍ରାକ୍ଟ ତାଙ୍କର କରିଥିଲେ ମହାରାଷ୍ଟ୍ର ସରକାର, ଅଲ୍ ଇଣ୍ଡିଆ ବେସିସ୍ରେ କଣ୍ଟ୍ରାକ୍ଟ କରିଥିଲେ ଏବଂ ସେଥିରେ ଆମେ L1 ହେଇଥିଲୁ। ଆମେ ସେଠି ଗଲୁ, ସେ କାମ ପାଇଲୁନି ଆମେ।
ଦେଲେନି।
କାମ ଆମକୁ ଦେଲେନି। ଆମେ ବି ଆଉ କ'ଣ କରିଥାନ୍ତୁ? ଯଦି ରାଜ୍ୟ ସରକାର ଆମକୁ ଡିସ୍କ୍ୱାଲିଫାଇ କରିଦେବେ, କରିଦେବେ। ତେଣୁ ମୁଁ ଏଇ ଉଦାହରଣଟି ଦେଲି ଏଥିପାଇଁ ଯେ ଆମେ ସେଠି ଯେମିତି ସେଇ ମହାରାଷ୍ଟ୍ର ଲୋକଙ୍କ ପାଇଁ ସେମାନେ ସେ କଣ୍ଟ୍ରାକ୍ଟଟାକୁ ରଖିଲେ କୌଣସି ନା କୌଣସି ଉପାୟରେ, ଆମେ ବି ସେମିତି କରିପାରିଥାନ୍ତୁ ଓଡ଼ିଶାରେ।
କିନ୍ତୁ ଓଡ଼ିଶାରେ ଓଲଟା ସ୍ଥିତି ଦେଖାଯାଉଛି।
ଓଡ଼ିଶାରେ ମୁଁ ଦେଖୁଛି ଯେ କଣ୍ଟ୍ରାକ୍ଟର ଏମିତିକା ଆପଣମାନେ କରୁଛନ୍ତି, ସରକାର ଏମିତି ଭାବେ ବ୍ୟବସ୍ଥା କରୁଛନ୍ତି ଯେ ଲୋକାଲ କଣ୍ଟ୍ରାକ୍ଟର ପାଉନାହାନ୍ତି, ଲୋକାଲ ଷ୍ଟାର୍ଟଅପ୍ସ ମାନେ ଏତେ ଗୋଟେ ଷ୍ଟାର୍ଟଅପ୍।
ମାନେ ସରକାରୀ ଆପଣ ଜନବିରୋଧୀ ବୋଲି ଆପଣ ଫିଲ୍ କରୁଛନ୍ତି, ଓଡ଼ିଆ ବିରୋଧୀ?
ଏଇ ଯେଉଁ ପଲିସିସ୍, ଏଗୁଡ଼ା ତ ଓଡ଼ିଶାର ସ୍ୱାର୍ଥ ସାଧନ କରୁନି।
ତ ଓଡ଼ିଶା ସରକାର ତ ଏଇ ପଲିସି କରୁଛି ନା ଆଉ କିଏ?
ଓଡ଼ିଶା ସରକାର ହିଁ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଇ ପଲିସିସ୍ କରୁଛନ୍ତି, ଯେଉଁ ପଲିସିସ୍ କି ଓଡ଼ିଶାର ସ୍ୱାର୍ଥରେ ଆସୁନି। ତେଣୁ ଏଇଟା ପୁଣି ଆମେ ଲୋକଙ୍କ ଆଗରେ କହିବା ନା କହିବାନି? କହିବାର ଆବଶ୍ୟକତା
ଆପଣ ଦୀର୍ଘ ବର୍ଷ ଯେହେତୁ ଗଭର୍ଣ୍ଣାନ୍ସ ଉପରେ ଆପଣଙ୍କର ବହୁତ ଅଭିଜ୍ଞତା ଅଛି, ଆପଣଙ୍କ ସେକ୍ଟର ୱାଇଜ୍ ଆପଣ ପ୍ଲାନ୍ କରୁଛନ୍ତି କି ଟେକଅପ୍ କରିବେ ବିଭିନ୍ନ ଇସ୍ୟୁଜ୍, ବିଭିନ୍ନ ସେକ୍ଟର ଯେଉଁ ରହୁଛି, ଯେଉଁଠି ସରକାରଙ୍କର ଦୋଷ ଦୁର୍ବଳତା ରହୁଛି?
ଆମେ
ନା ନିର୍ଦ୍ଦିଷ୍ଟ କିଛି ଏଜେଣ୍ଡା ଆପଣ ଆଇଡେଣ୍ଟିଫାଇ କଲେଣି?
ମୁଁ ରାଜନୀତିକୁ ଆସିବାର ଆଉ ଗୋଟିଏ ମୁଖ୍ୟ କାରଣ ମୁଁ କହିଦେଉଛି ଯେ ବିଭିନ୍ନ ରାଜନୈତିକ ଦଳ କେମିତି ନିର୍ବାଚନରେ ଜିତିବେ, ସେଇଥିରେ ତାଙ୍କର ସବୁ ମନୋନିବେଶ କରିଦେଇଛନ୍ତି। ଓଡ଼ିଶା ପାଇଁ ଗୋଟେ ଭିଜନ ସୃଷ୍ଟି କରିବେ। ଆପଣ ଯେହେତୁ କହିଲେ ଓଡ଼ିଶା ବିଷୟରେ, ଓଡ଼ିଶା ପାଇଁ ଗୋଟେ ଭିଜନ ଦରକାର। ଓଡ଼ିଶାର ବର୍ତ୍ତମାନ ସ୍ୱତନ୍ତ୍ର ପ୍ରଦେଶ ହେଇକରି 86 ବର୍ଷ ହେଇଗଲାଣି। ଆଉ 14 ବର୍ଷରେ ଆମକୁ 100 ବର୍ଷ ପୂରଣ କରିବ ଓଡ଼ିଶା। ତାହେଲେ ଆମେ କେଉଁଠି ଓଡ଼ିଶାକୁ ଦେଖିବା, ଆମେ କେଉଁଠି ଅଛେ, ଆମର ଲୋକ ଚାକିରି ପାଉଛନ୍ତି କି ନାହିଁ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ଆମର ଶିକ୍ଷାର ବ୍ୟବସ୍ଥା କ'ଣ, ଏସବୁ ବିଷୟରେ ଗୋଟେ ଭିଜନ ତ ସୃଷ୍ଟି କରିବା ଦରକାର। ଏଗ୍ରିକଲଚର ଆମେ କ'ଣ ହେଉଛି, ଆମର ବ୍ୟବସ୍ଥା କ'ଣ?
ରାଜ୍ୟ ସରକାରଙ୍କର କିଛି ଭିଜନ ନାହିଁ?
ରାଜ୍ୟ ସରକାରଙ୍କୁ କରିବା ଉଚିତ ତ, ଏବଂ ରାଜ୍ୟ ସରକାର ଗୋଟେ ଭିଜନ ସୃଷ୍ଟି କରିବା ନିହାତି ଜରୁରୀ।
ନା ନାହିଁ ସେ ଭିଜନ ଏବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ କହିଲି ନା ଯେ ବର୍ତ୍ତମାନ ଯେଉଁ ପ୍ରକାରର ବ୍ୟବସ୍ଥା ଚାଲିଛି, ବିଭିନ୍ନ ଉପାୟରେ କେମିତି ଲୋକଙ୍କୁ ସନ୍ତୁଷ୍ଟ କରିବା, ତୁଷ୍ଟୀକରଣ, ସେଇଟା ହିଁ ଆମର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଲୋକଙ୍କୁ ବିଭିନ୍ନ ପ୍ରକାରର ସୁବିଧା, କାହାକୁ ଟଙ୍କା ଦେବା, ବିଭିନ୍ନ ଯୋଜନା କରିବା, ଯେମିତିକି ଲୋକଙ୍କର ଆକାଉଣ୍ଟକୁ କିଛି ଟଙ୍କା ଚାଲିଯିବ। ଲୋକଙ୍କୁ ସାହାଯ୍ୟ କରିବାରେ କିଛି ମନା ନାହିଁ, କରିବା ଉଚିତ। କିନ୍ତୁ ଓଡ଼ିଶା କଥା ମଧ୍ୟ ଭାବିବା ଦରକାର। ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଲାଣି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ୍ ନ କଲେ ଓଡ଼ିଶା ଆଗେଇବ କେମିତି? କୃଷି କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ହେଉ କି ଆଉ ଯାହା ବି ହେଉ।
ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଆପଣ କହୁଛନ୍ତି କାହାର ସେଭଳିଆ ଭିଜନ ନାହିଁ। କଂଗ୍ରେସର କ'ଣ ଭିଜନ ଅଛି ଓଡ଼ିଶା ପାଇଁ?
କଂଗ୍ରେସ ସେ ଭିଜନ କରିବ।
ଆପଣ କଂଗ୍ରେସକୁ ବାଛିଛନ୍ତି।
ନିଶ୍ଚିତ ଭାବରେ।
କଂଗ୍ରେସର ଯାହା ଅବସ୍ଥା ଓଡ଼ିଶାରେ ଭଲ ନାହିଁ, ସର୍ବଭାରତୀୟ ସ୍ତରରେ ବି ଭଲ ନାହିଁ। ଆପଣ କଂଗ୍ରେସକୁ କାହିଁ ବାଛିଲେ? ତାଙ୍କର ତ ଭିଜନ ବି ନାହିଁ ବୋଲି ତ ଭୋଟ ବି ପାଉନାହାନ୍ତି।
କଂଗ୍ରେସ ଯେଉଁ ଭୋଟ ପାଉନି, ମୁଁ ତ କହିବି ଯେ ତାଙ୍କୁ ଯେ ଇଲେକ୍ସନଟା ଜିତିବାର ଯେଉଁ ରଣକୌଶଳ, ସେଥିରେ ବୋଧେ ସେମାନେ କେଉଁଠି ନା କେଉଁଠି ଫେଲ୍ ମାରି ଦେଇଛନ୍ତି। ଭିଜନ ଅଛି କି ନା?
ସେଭଳିଆ ରଣକୌଶଳ ଆପଣ ତିଆରି କରିପାରିବେ ଯୋଉଠି କଂଗ୍ରେସ ଭୋଟ ପାଇକି ପାୱାରକୁ ଆସିପାରିବେ?
ଆଗାମୀ ଦିନରେ ଦେଖିବା ସେ ବିଷୟରେ ତ।
ନା ସେଠି ଗୋଟେ ଭ୍ୟାକ୍ୟୁମ୍ ଅଛି ବୋଲି ଆପଣ ଦେଖିଲେ, ଆର ଦଳ ଗୁଡ଼ାରେ ବହୁତ ଗହଳି, ଏଠି ଭ୍ୟାକ୍ୟୁମ୍ ଅଛି ଯୋଉଠି ବିଜୟ ପଟ୍ଟନାୟକ can become the face?
ନା, ଇଲେକ୍ଟ୍ରାଲ ପଲିଟିକ୍ସ ଯେଉଁଟା କଥା କୁହାଯାଉଛି, ଇଲେକ୍ଟ୍ରାଲ ପଲିଟିକ୍ସ ତ ସବୁ ପାର୍ଟି ଭିତରେ ରହିବ ଏବଂ ଆଗାମୀ ଦିନମାନଙ୍କରେ 2024 ଧରନ୍ତୁ, ଇଲେକ୍ସନ୍ କଥା କୁହନ୍ତୁ, ଇଲେକ୍ଟ୍ରାଲ ପଲିଟିକ୍ସ, ଇଲେକ୍ଟ୍ରାଲ ଏରିଥମେଟିକ୍ ତ ବିଚାରକୁ ନେବାକୁ ପଡ଼ିବ, ନହେଲେ କେମିତି ପରିବର୍ତ୍ତନ ହେବ?
କଂଗ୍ରେସ ତା ନିଜ ବଳରେ କ'ଣ ଆସିପାରିବ ନା ଆପଣ ଗୋଟେ ତୃତୀୟ ସାମ୍ମୁଖ୍ୟ ଗଠନ କରିବାରେ ଗୋଟେ ଆପଣ ଚେଷ୍ଟା କରିପାରନ୍ତି? କାରଣ ଗୋଟେ ବିଆର୍ଏସ୍ ଗୋଟେ ନୂଆ ଫୋର୍ସ ଆସୁଛି ଓଡ଼ିଶାରେ, ଅଲଗା କିଛି କିଛି ଛୋଟ ଛୋଟ ଦଳ ଅଛନ୍ତି। ଆପଣ ସେମିତି ଗୋଟେ କିଛି, ଆପଣଙ୍କର ବିଭିନ୍ନ ଜାଗାରେ ବହୁତ ପ୍ରକାର କଣ୍ଟାକ୍ଟ ଅଛି, ଆପଣ ନେଟୱାର୍କ ଅଛି, ଗୁଡୱିଲ୍ ଅଛି, ଆପଣ ସେଭଳିଆ ଗୋଟେ କିଛି ଥାର୍ଡ଼ ଅଲ୍ଟରନେଟିଭ୍ କ୍ରିଏଟ୍ କରିବାକୁ ପ୍ଲାନ୍ କରୁଛନ୍ତି, ମାନେ ନନ୍ ବିଜେଡ଼ି, ନନ୍ ବିଜେପି ଗୋଟେ ମେଣ୍ଟ?
ଏଇ ପ୍ରଶ୍ନର ଉତ୍ତର ଏଆଇସିସି, ପିସିସି ଏମାନେ ଦେବା ଉଚିତ। ହୁଏତ ସେ ସମୟ ସେମାନେ
ଆପଣ ତ କିଛି ଚିନ୍ତା କରି ଆସିଥିବେ। ଆପଣ ଏମିତି ଗୋଟେ ନିରୀହ ନିଷ୍ପତ୍ତି ନେଇକି କେବେ ବି ରାଜନୀତିକୁ ଆପଣ ଆସିନଥିବେ।
ମୋର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ହେଲା ଆଜିକା ଦିନରେ ଗୋଟେ ଅଲ୍ଟରନେଟିଭ୍ ସୃଷ୍ଟି କରିବା ଦରକାର, କେହି ଗୋଟେ କହିବା ଦରକାର ଯେ କ'ଣ ଘଟୁଛି। ସେଇଟା ହେଲା ମୋର ବର୍ତ୍ତମାନ ଆଜିର ନିଷ୍ପତ୍ତି। ଆଗାମୀ ଦିନମାନଙ୍କରେ କ'ଣ ହେବ, କୋଏଲିସନ୍ ହେବ କି ନାହିଁ, କିଏ ହେବ, କ'ଣ ହେବ, ଏସବୁ ପଛେ ସେଗୁଡ଼ାକ ବିଚାର ହେବ।
ଆପଣ ଆଉ ଗୋଟେ ପ୍ରସଙ୍ଗ ଯେଉଁଟାକି ଓଡ଼ିଶାରେ ଏବେ ଗୋଟେ ବଡ଼ ପ୍ରସଙ୍ଗ, ଯେଉଁ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ନେଇକି ଆପଣ ବି ଗୋଟେ ଷ୍ଟେଟମେଣ୍ଟ ଦେଲେ, ହୁଏତ ଯାହାକୁ ଅଭିଯୁକ୍ତ କୁହାଯାଉଛି ଗୋପାଳ ଦାସ, ହୁଏତ ସିଏ ଗୁଳି ନ ଫୁଟେଇଥାଇ ପାରନ୍ତି। ଆପଣ ଏଭଳିଆ କହିବାର କ'ଣ ଆପଣଙ୍କର ଭିତ୍ତି କ'ଣ? ଆପଣ କିଛି ସେମିତି ଇନଫର୍ମେସନ୍ ଅଛି ଯାହାକୁ ବେସିସ୍ କରି ଏମିତି କଥାଟେ କହିଛନ୍ତି?
ମୁଁ ତାଙ୍କର ଭିଡ଼ିଓଗ୍ରାଫ, ବିଭିନ୍ନ ପ୍ରକାର ସୋର୍ସରୁ ଭିଡ଼ିଓଗ୍ରାଫ ସବୁ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଏବଂ ତାକୁ ଲକ୍ଷ୍ୟ କରିକିରି ମୁଁ ମୋର ଏହା ହୃଦବୋଧ ହେଲା ଯେ ଦେଖନ୍ତୁ, ନବ ଦାସଙ୍କ ଗାଡ଼ି ଗୋଟେ ଜାଗାରେ ପହଞ୍ଚିଲା, ଏଏସ୍ଆଇ ଜଣକ ସେଠି ନଥିଲେ, ସିଏ ସେଠୁ ଆଗକୁ ଆଗରେ ଥିଲେ। ସେ ଆଗ ଆଡ଼ୁ ଆସୁଛନ୍ତି ଗାଡ଼ି ଆଡ଼କୁ, ଗାଡ଼ିର ଦ୍ୱାର ଖୋଲା ଅଛି। ସିଏ କେତେବେଳେ ଆସିକରି ସେ ଦ୍ୱାରକୁ ମାନେ କଭର କରିକି ନବ ଦାସଙ୍କୁ ଗୁଳି କଲେ ଏବଂ ତାଙ୍କ ଚାରିପଟେ ସେତେବେଳକୁ ଦୁଇ ତିନି ଜଣ ଲୋକ ବି ଅଛନ୍ତି, ଯାହା ମୁଁ ଦେଖୁଛି ଭିଡ଼ିଓରେ। ସେଭଳି ଅବସ୍ଥାରେ ଗୋଟେ ଅତି ନିପୁଣ ସାର୍ପ ସୁଟର ଯାହା କୁହନ୍ତି, ସେମିତି ନହେଲେ ଗୋଟେ ଲୋକ ଗହଳି ଭିତରେ ମନ୍ତ୍ରୀଙ୍କୁ ହତ୍ୟା କରିଦେଇପାରିବ, ଏତେ ମୋତେ ବିଶ୍ୱାସ ଲାଗୁନି। ଏଇ ସେ ଲୋକଟି ଯଦି ଗୋଟେ କମାଣ୍ଡୋ ହେଇଥାନ୍ତେ ପୋଲିସର କି ଗୋଟେ ରିଜର୍ଭ ଇନ୍ସପେକ୍ଟର ହେଇଥାନ୍ତେ, ତାହେଲେ ତାଙ୍କର ସବୁ ଏଇ ହତିଆର ଚଲେଇବାର ଅଭ୍ୟାସ ଅଛି, ହୁଏତ ସମ୍ଭବପର ହେଇଥାନ୍ତେ। ଇଏ ଜଣେ ଏଏସ୍ଆଇ, ଗୋଟେ ଫାଣ୍ଡି ଦାୟିତ୍ୱ ତାଙ୍କର। ସେଦିନ ସେ ଥିଲେ ଟ୍ରାଫିକ୍ ଦାୟିତ୍ୱରେ। ସିଏ କେତେବେଳେ ଗଳି ପଶିକି ଆସିକିରି ଲୋକଙ୍କ ଭିତରେ ଗୁଳି ଫୁଟେଇ ମାରିଦେଲେ, ମୋତେ
ତ ଆଉ କିଏ ହତ୍ୟା କରିଥାଇ ପାରନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୋର ମୋର ଯଥେଷ୍ଟ ସନ୍ଦେହ ଯେ ବୋଧହୁଏ ସିଏ ମାରିନାହାନ୍ତି, ଆଉ କିଏ ତାଙ୍କୁ ମାରି।
ତାଙ୍କୁ କ'ଣ ମୁର୍ଗା କରାଯାଉଛି?
କ'ଣ କରାଯାଉଛି ତ ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ଦେଖୁଛି, ମୋର ଯାହା ହୃଦବୋଧ ହେଉଛି।
ନା, ୟା ପଛରେ ମାନେ ଆପଣ ଯୋଉ କଥା କହୁଛନ୍ତି, ଗୋଟେ ଷଡ଼ଯନ୍ତ୍ର ରହୁଛି ବୋଲି ଆପଣ ଇଙ୍ଗିତ କରୁଛନ୍ତି?
ନିଶ୍ଚିତ।
ତ କିଏ ରଚେଇଥିବ ଏ ଷଡ଼ଯନ୍ତ୍ର?
ସେଇଟା ତ ଇନଭେଷ୍ଟିଗେସନ୍ ହିଁ କହିବ ଏବଂ ଇନଭେଷ୍ଟିଗେସନର କାମ ହେଉଛି ସେଇଟା ଯେ କିଏ ମାରିଛି ଏବଂ କାହିଁକି ମାରିଛି।
ଯଦି ଗୋଟେ ଏମିତି ଗୋଟେ କନ୍ସପିରେସି ହେଇଛି, ଆପଣ ଯେହେତୁ ଗୋଟେ ବିରୋଧୀ ଦଳରେ ଏବେ ଯୋଗ ଦେଇଛନ୍ତି, ଆପଣ ଏ କଥା ଉଠାଉଛନ୍ତି, ସାଧାରଣତଃ ଲୋକଙ୍କ ମନରେ ଆସିବ କି ହୁଏତ ଆପଣ ଶାସକ ଦଳ ଆଡ଼କୁ ହୁଏତ ଇଙ୍ଗିତ କରୁଛନ୍ତି, ହୁଏତ ଷଡ଼ଯନ୍ତ୍ର ସେଭଳିଆ କିଛି ହେଇଛି ଯେଉଁଠି ଗୋଟେ କଭର ଅପ୍ର କଥା ଆସୁଛି।
ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ମଧ୍ୟ ତାକୁ ତତ୍ତ୍ୱାବଧାନ କରୁଛନ୍ତି, ଯାଇଥିଲେ ତାଙ୍କର ସାଇଟ୍କୁ। ତେଣୁ ମୁଁ ଶାସକ ଦଳ ବିଜେଡ଼ି ବାଲା ତାଙ୍କୁ ହତ୍ୟା କରିଛନ୍ତି କି ବିଜେଡ଼ିର ନେତାମାନେ ତାଙ୍କୁ ମିଶିକିରି ହତ୍ୟା କରିଦେଇଛନ୍ତି, ଏମିତି ଗୋଟେ ମନ୍ତବ୍ୟ ଗୋଟେ ଦେବାଟା ମୁଁ ଭାବୁଛି ବର୍ତ୍ତମାନ ସ୍ଥିତିରେ ଦାୟିତ୍ୱହୀନ ହେବ।
କାରଣ ଯଦି ଆଉ କିଏ କରିଥାନ୍ତି, ସରକାର ତ ଚାହିଁବେ ସେଟା ଉନ୍ମୋଚିତ ହଉ।
ନିଶ୍ଚୟ ସରକାର ଚାହିଁବା ଉଚିତ। ମୁଁ ତ ମୋର ପ୍ରଶ୍ନ କ୍ରାଇମବ୍ରାଞ୍ଚକୁ ହେଉଛି ସେଇଆ ଯେ ଗୋଟେ ଆପଣ ଏମିତି ଗୋଟେ ଧରି ନେଇଛନ୍ତି କେମିତି ଯେ ଏଏସ୍ଆଇ ହିଁ ମାରିଛି?
ଏଇ ଯେଉଁ କଭର ଅପ୍ କଥାଟି ଆସୁଛି, କାହିଁକି ଆପଣଙ୍କ ମନକୁ ଏଭଳି ଆସୁଛି କି?
ମୁଁ ଯାହା ଦେଖିଲି, ମୋତେ ତ ଲାଗିଲାନି ଏଇ ଲୋକଟି ମାରିଛି ବୋଲି, ସେଥିପାଇଁ ମୁଁ ସେଟାକୁ ପ୍ରକାଶ କଲି। ତେଣୁ ଯେଉଁମାନଙ୍କ ପାଖରେ ସବୁ ପ୍ରକାର ଇନଫର୍ମେସନ୍ ପାଇବାର ତାଙ୍କ ପାଖରେ ଅଧିକାର ଅଛି, ସୁବିଧା ଅଛି, ସେମାନେ ଦେଖିକି ବାହାର କରିବେ ଯେ ଇଏ ପ୍ରକୃତରେ ମାରିଛି କି ନାହିଁ, ୟାର ସେ ମାରିବାର ଦକ୍ଷତା ଅଛି କି ନାହିଁ। ଯଦି ଇଏ ମାରିନି, ଆଉ କିଏ ମାରିଥାଇପାରେ। ସେ ପାଖରେ ତ ବହୁତ ଲୋକ ନଥିଲେ, ଖୁବ୍ ମୁଷ୍ଟିମେୟ ଲୋକ ଥିଲେ। ସେମାନଙ୍କ ସହିତ ସେ ନିଶ୍ଚିତ ଭାବରେ ଜେରା କରିବା ଦରକାର, ବୁଝିବା ଦରକାର। ମୋର କହିବା କଥା ହେଲା ଯେ ହଠାତ୍ କରି ଯେ ଏଏସ୍ଆଇଟି ମାରିଛି, ଇଏ ସିଦ୍ଧାନ୍ତରେ ପହଞ୍ଚିଯିବାଟା ଠିକ୍ ନୁହେଁ।
ଆପଣ ରାଜନୀତିରେ ଯୋଗ ଦେବାର କିଛି ଦିନ ହେଇଗଲାଣି। ଆପଣ ଆଉ କିଛି ଲୋକଙ୍କୁ ଜଏନ୍ କରାଇବା ପାଇଁ କଂଗ୍ରେସରେ କିଛି ଉଦ୍ୟମ କରୁଛନ୍ତି କି? କାରଣ ବିଭିନ୍ନ ଚର୍ଚ୍ଚା ହେଉଛି କି ହୁଏତ କିଛି ପୂର୍ବତନ ପ୍ରଶାସକ କିଛି ହୁଏତ ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସେମିତି କିଛି ସମ୍ଭାବନା ଅଛି?
ନା, କିଛି ଲୋକ ତ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଜଏନ୍ କରିବା ପାଇଁ। ଆଗାମୀ ଦିନମାନଙ୍କରେ ଆମେ ଦେଖିବା ସେମାନେ ତାଙ୍କର ମତକୁ ସ୍ପଷ୍ଟ କରୁଛନ୍ତି କି ନାହିଁ, କ'ଣ ତାଙ୍କର ମନରେ ଅଛି।
ମାନେ ପୂର୍ବତନ ପ୍ରଶାସକ ନା ଅଲଗା ସେକ୍ଟରରୁ ବି କିଛି ଲୋକ?
ବିଭିନ୍ନ ସର୍ଭିସର ଲୋକ, ଯେଉଁମାନେ କି ଅବସର ନେଇଯାଇଛନ୍ତି, ଅବସର ନେଇଥିବା କିଛି ଅଫିସର୍ସ ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି ଜଏନ୍ କରିବା ପାଇଁ। ଏବଂ ମୁଁ ଯେତେଦୂର ଜାଣେ, ଯେଉଁମାନେ କି ମୋତେ ଆପ୍ରୋଚ୍ କରିଛନ୍ତି, ତାଙ୍କର ଲକ୍ଷ୍ୟ ହେଲା ଯେ କିଛି ଗୋଟେ କରିବା, ଓଡ଼ିଶା ପାଇଁ କିଛି କରିବା। ଏଇ ଉଦ୍ଦେଶ୍ୟ ନେଇକରି ସେମାନେ ମୋ ସହିତ ଯୋଗାଯୋଗ କରିଛନ୍ତି।
ଆପଣ ଆଗରୁ ବି ବହୁତ ଜଣ ସେମିତି ଅବସର ପରେ ବହୁତ ଜଣ ବି ଜଏନ୍ କରିଛନ୍ତି, କିନ୍ତୁ ରାଜନୀତିରେ ତାଙ୍କର ସେଭଳିଆ ପ୍ରଭାବ ବିସ୍ତାର କରିପାରିନାହାନ୍ତି। ଆପଣ ଭାବୁଛନ୍ତି କେତେ ସକ୍ସେସଫୁଲ୍ ଆପଣ ହେବେ, କେବେ ସେ ବିଷୟରେ ଚିନ୍ତା କରିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଆସିଛନ୍ତି?
ଦେଖନ୍ତୁ, ଉଦ୍ଦେଶ୍ୟଟା ହେଉଛି ମୋ ମତରେ ସବୁଠାରୁ ବଡ଼ ଜିନିଷ। ଆପଣଙ୍କର ଉଦ୍ଦେଶ୍ୟଟା ଯଦି ପ୍ରଥମେ କ୍ଲିଅର୍ ନ କରିବେ ମନରେ, ତାହେଲେ କେମିତି କାମ କରିବେ? ଆପଣଙ୍କ ଉଦ୍ଦେଶ୍ୟଟା ରହିବା ଦରକାର ଯେ ମୁଁ ଓଡ଼ିଶା ପାଇଁ କିଛି କରିବି, କିଛି ଗୋଟେ ଭଲ କାମ କରିବି, ଲୋକଙ୍କର ଯେଉଁଥିରେ ଲାଭ ହେବ ସେଇଭଳିଆ କାମ କରିବି। ଏଇ ଉଦ୍ଦେଶ୍ୟ ନେଇକି ଯଦି ଆପଣ ଆସିବେ, ତାପରେ ଆପଣଙ୍କ କାର୍ଯ୍ୟପନ୍ଥା ସେ ଅନୁସାରେ ଆପଣ କରିବେ। ଆଉ କ'ଣ ହେବ, କ୍ଷମତା ରାଜନୀତି ତ ଗୋଟେ କେଉଁ ସମୟରେ କ'ଣ ହୁଏ କହି ହୁଏନି, ସେଟା ଆଗକୁ ଦେଖାଯିବ।
କାହିଁକିନା ଆପଣ ଇଲେକ୍ସନ୍ ଲଢ଼ିବେ ବୋଲି ବି ଆପଣ କହିସାରିଛନ୍ତି। ଆପଣ କ'ଣ ବିଧାନସଭା ପାଇଁ ଲଢ଼ିବେ ନା ଲୋକସଭା ପାଇଁ ଲଢ଼ିବେ, କେଉଁ କନଷ୍ଟିଚୁଏନ୍ସିରୁ ଲଢ଼ିବେ, ଏମିତି କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ କଲେଣି?
ନାଇଁ। ବର୍ତ୍ତମାନ ସେମିତି ମୋର କୌଣସି ପ୍ଲାନ୍ ନିର୍ଦ୍ଦିଷ୍ଟ ଭାବରେ ନାହିଁ। ଏଇଟା ନିଷ୍ପତ୍ତିଟା AICC ନିଏ। ଯେତେବେଳେ ସେ କଥା ଉଠିବ କନଷ୍ଟିଚୁଏନ୍ସି କଥା, ତାହେଲେ ସେତେବେଳକୁ MLA ପାଇଁ କି MP ପାଇଁ କି କ'ଣ ପାଇଁ ଏସବୁ ଆଲୋଚନାକୁ ପରିଷଦକୁ ଆସିବ।
ନିର୍ବାଚନ ଲଢ଼ିବେ, ସେଇ ଆଲୋଚନା ହେଇଯାଇଛି?
ନିର୍ବାଚନ ଲଢ଼ିବି, ଏଇଟା ମୁଁ କହି ମାନେ ମୋର ମନରେ ଏଇଟା ଅଛି ଏବଂ କହିବି ବୋଲି ମୁଁ ସ୍ପଷ୍ଟ କରିଦେଇଛି।
ଆପଣ ଜବାବ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଶ୍ରୀ ବିଜୟ ପଟ୍ଟନାୟକ, ପୂର୍ବତନ ପ୍ରଶାସକ, ଏବେ କଂଗ୍ରେସରେ ଯୋଗ ଦେଇକି ଏବେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।